ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଆଜି କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ପୂରଣ କରିଛନ୍ତି 3 ବର୍ଷ। 2014ରେ ଅଛେ ଦିନର ସ୍ୱପ୍ନ ଦେଖାଇ ସବକା ସାଥ ସବକା ବିକାଶର ସମ୍ଭାବନା ସହିତ ମୋଦି ସରକାର ଆରମ୍ଭ କରିଥିଲେ ତାଙ୍କର ଶାସନ। 2016ରେ ମୋଦି କହିଲେ, "ମେରା ଦେଶ ବଦଲ ରହା ହୈ, ଆଗେ ବଢ଼ ରହା ହୈ।" ସେଭଳି 3 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କହିଛନ୍ତି, "ସାଥ ହେ ବିଶ୍ୱାସ ହେ, ହୋ ରହା ବିକାଶ ହେ।" ଏସବୁ ସ୍ଲୋଗାନ ସହିତ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମୋଦି? ସରକାରଙ୍କ 3 ବର୍ଷର ରିପୋର୍ଟ କାର୍ଡ କେମିତି ରହିଛି? 3 ବର୍ଷ ପରେ କେଉଁଠି ଠିଆ ହେଇଛେ ଆମେ ଭାରତବାସୀ ଏବଂ ଭାରତ ବିକାଶର ରାସ୍ତାରେ କେତେ ଆଗେଇଛେ? ପ୍ରତିଶ୍ରୁତି ଅନୁସାରେ ଦେଶରେ ଅଚ୍ଛେ ଦିନ ଆସିଛି ତ? ଏସବୁକୁ ନେଇକି ଆଜି ଆମର ଭ୍ୟୁଜ୍ ଟୁ ନାଇଟ୍ରେ ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ମୋଦି ଆଟ୍ 3। ମୋଦି ଆଟ୍ 3 ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହିତ କଂଗ୍ରେସର ନେତା ମନୋଜ ମହାପାତ୍ର, ମୋ ସହିତ ବିଜେପିର ନେତା ଅଛନ୍ତି ଦିଲ୍ଲୀପ ମଲ୍ଲିକ, ମୋ ସହିତ ବିଜେଡି ନେତା ଅଛନ୍ତି ତେଜେଶ୍ୱର ପରିଡ଼ା ଏବଂ ମୋ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ମଧ୍ୟ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଆରମ୍ଭ କରିବି ଏବଂ ତେଜେଶ୍ୱର ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେମିତି କହିଲି, ସ୍ଲୋଗାନ ବର୍ଷ ପରେ ବର୍ଷ ବହୁତ ଦିଆଯାଇଛି। ସରକାରକୁ ଆସିବା ପୂର୍ବରୁ ଲୋକଙ୍କୁ ସ୍ୱପ୍ନ ଦିଆଯାଇଛି ଅଚ୍ଛେ ଦିନର, ଆସିଛନ୍ତି ଏବଂ 3 ବର୍ଷ ପୂରଣ ବି କରିଛନ୍ତି। କିନ୍ତୁ ସେ ଅଚ୍ଛେ ଦିନ ତ ଗୋଟେ ବହୁତ ବଡ଼ ଜେନେରାଲାଇଜ ହେଇଯିବ। ଆପଣ ଲାଗୁଛି ଯେ ଆମେ ପ୍ରକୃତରେ ବିକାଶର ରାସ୍ତାରେ ଆଗଉଛେ କି?
ଦେଖନ୍ତୁ, ମୁଁ ଗୋଟିଏ କଥା ଆଜି କହିବି ଯେ ଗୋଟେ ସରକାରର ଉତ୍ତରଦାୟିତ୍ୱ ରହିଛି, ଯେଉଁ ମ୍ୟାନିଫେଷ୍ଟୋ ନେଇକରି, ଯେଉଁ କଥା କହିକି, ଯେଉଁ ପ୍ରତିଶ୍ରୁତି ଦେଇକରି ଲୋକମାନଙ୍କର ମ୍ୟାଣ୍ଡେଟ୍ ଆମେ ପାଇଥାଉ, ତାକୁ ପୂରଣ କରିବା ହେଉଛି ଆମର ପ୍ରଥମ ଦାୟିତ୍ୱ।
ଆଜ୍ଞା, ନିହାତି।
ଆକୁ ଆମେ ରାଜନୈତିକ ଉତ୍ତରଦାୟିତ୍ୱ କହିପାରିବା, ଗୋଟେ ଶାସନ କଳର ଉତ୍ତରଦାୟିତ୍ୱ କହିପାରିବା, ରାଜନୈତିକ ଦଳର ଉତ୍ତରଦାୟିତ୍ୱ କହିପାରିବା। ଏବଂ ଏଇ ଦାୟିତ୍ୱ ଭିତରେ ଆମକୁ କେତୋଟି ନିରପେକ୍ଷ ଭାବରେ କେତୋଟି ଧର୍ମ ଆମକୁ ନିଭେଇବାକୁ ପଡ଼ିବ।
ନିହାତି।
ଏ ସରକାର ଯଦି ସବୁଠୁ ବଡ଼ ବିଫଳ ହେଇଛି, ସେ ହେଉଛି ସଂଘୀୟ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଯେଉଁ ସମ୍ମାନ ଦେବା କଥା ଦିଆଯାଇ ନାହିଁ। ଯେଉଁଠି ସିଲେକ୍ଟିଭଲି ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ନାହିଁ, ସେଠି ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ବି ନୁହେଁ, ପ୍ରତ୍ୟକ୍ଷ ଭାବରେ ମଧ୍ୟ ସେ ମାଟିରେ ଠିଆ ହେଇକରି କୁହାଯାଇଛି ଯେ ଯେଉଁଠି ବିଜେପି ନାହିଁ ସେଇଠି ବିକାଶ ନାହିଁ, ଏ କଥା କୁହାଯାଇଛି ଏବଂ ସିଷ୍ଟମେଟିକାଲି ତାକୁ ପ୍ରମାଣିତ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ନମ୍ବର 1।
ଆପଣ କହୁଛନ୍ତି ଗଣତନ୍ତ୍ର, ସଂଘୀୟ ଗଣତନ୍ତ୍ରକୁ ଆପଣ ସମ୍ମାନ ଦେଇନାହାନ୍ତି।
ନମ୍ବର 2, ନିଶ୍ଚିତ ଫେଡେରାଲ ଷ୍ଟ୍ରକ୍ଚରଟାର ଯୋଉ ସ୍ପିରିଟଟାକୁ ଫାର୍ଷ୍ଟ ଆମେ ରେସ୍ପେକ୍ଟ କରିବା କଥା, ଯୋଉଟା କି ହେଇନାହିଁ।
ଆଚ୍ଛା, ଓକେ, ହଁ, ଓକେ, ଠିକ,
ଏବଂ ତାର ଜ୍ୱଳନ୍ତ ଉଦାହରଣ ହେଉଛି ଓଡ଼ିଶା ଏବଂ ତାଙ୍କ ମନ୍ତ୍ରୀମାନଙ୍କର ଧମକ, ଏଇ ମାଟିରେ ଠିଆ ହେଇକି ଏଇଠିକି ଧମକ ଦେବା, ନମ୍ବର 1।
ଓକେ,
ନମ୍ବର 2, ଆପଣ ଦେଖନ୍ତୁ ସାମାଜିକ ସ୍ଥିତିକୁ। ଆପଣ ଯଦି ଜିଡିପିର ପରସେଣ୍ଟେଜ ଆକାରରେ ଆପଣ ଦେଖିବେ, ତାହେଲେ ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ କଥା ଆପଣ ଦେଖିବେ, ତାହେଲେ ସୋସିଆଲ ସେକ୍ଟରରେ, ସାମାଜିକ କ୍ଷେତ୍ରରେ ଯୋଉଠି ସବୁଠାରୁ ଅଧିକ ଆବଶ୍ୟକତା ରହିଛି, ସାମାଜିକ ଭିତ୍ତିଭୂମିଠୁ ଆରମ୍ଭ କରି ବିଭିନ୍ନ ପ୍ରକ୍ରିୟାରେ ଇନଭେଷ୍ଟମେଣ୍ଟ ଏଠି କମିଛି। ଏବଂ ଯୋଉଥିପାଇଁ ଗତ ସପ୍ତାହରେ ଗୋଟେ ରିପୋର୍ଟ ଆସିଲା, ଯୋଉଥିରେ କି ହେଲ୍ଥ ଇଣ୍ଡେକ୍ସରେ ଆମର ସ୍ଥାନ 153, 188 ଭିତରୁ ଶ୍ରୀଲଙ୍କା, ନେପାଳ, ଭୁଟାନଠୁ ମଧ୍ୟ ଆମର ସ୍ଥାନ କମ, ସାମଗ୍ରିକ ଭାବରେ ଦେଶର କଥା ମୁଁ କହୁଛି। ତୃତୀୟ କଥା ମୁଁ କହିବି, ଏ ଦେଶରେ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, ମୁଁ ଜାଣିନି ଏ ଦେଶରେ କାହିଁକି ପ୍ରତିଶ୍ରୁତି ଦିଆଯାଇଥିଲା ଯେ କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ, କାହିଁକି କୁହାଯାଇଥିଲା ମିନିମମ୍ ସପୋର୍ଟ ପ୍ରାଇସକୁ ଆମେ ଏତେ ବଢେଇବୁ, କାହିଁକି କୁହାଯାଇଥିଲା ଆମେ କୋଟିଏ ବର୍ଷକୁ କୋଟିଏ ବା 2 କୋଟି ନିଯୁକ୍ତି ସୃଷ୍ଟି କରିବୁ, କାହିଁକି କୁହାଯାଇଥିଲା ଆମେ ଡିଜିଟାଲ ଇଣ୍ଡିଆର କଥା ଆମେ କହିଥିଲୁ।
ରୋଜଗାର ନିଯୁକ୍ତି,
ମୁଁ ଜାଣିନି କେତେଟା ପଞ୍ଚାୟତରେ, ଓଡ଼ିଶାକୁ ଯଦି ଉଦାହରଣ ନେବେ, କେତେଟା ଜାଗାରେ ଅପ୍ଟିକାଲ ଫାଇବର ନେଟୱାର୍କ, ଅପ୍ଟିକାଲ ଫାଇବର ଯୋଉ ଫାଇବର ନେଟ କେବଲ, ସେଇଟା କେତେ ଜାଗାକୁ ଗଲାଣି ମୁଁ ତ ଜାଣିନି।
ଫାଇବର ବିଛାଇଛି,
ମୁଁ ଜାଣିନି କେତୋଟି, ଯେମିତି ଓଡ଼ିଶାରେ 2000 ପଞ୍ଚାୟତର ଟାର୍ଗେଟ ରଖାହେଇଥିଲା, 3 ବର୍ଷ ଭିତରେ ମାତ୍ର 214ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଖୋଲାଯାଇଛି। ଏଇଟା ହେଉଛି ଆର୍ଥିକ ଇନକ୍ଲୁଜନର କଥା। ତେଣୁ ଏ ସବୁ କ୍ଷେତ୍ରରେ ଯେତେବେଳେ ଆପଣ ଦେଖିବେ ଏବଂ ଏଠି ଆପଣ ଦେଖିବେ, ଯେତେବେଳେ ଏମ୍ପ୍ଲୟମେଣ୍ଟ କଥାକୁ ଆପଣ ଆସିବେ, ଖାଲି ଅନଏମ୍ପ୍ଲୟମେଣ୍ଟ ହେଇନି, ଅଣ୍ଡର ଏମ୍ପ୍ଲୟମେଣ୍ଟ ହେଇଛି ଏବଂ ଯାହାର ସାଂଘାତିକ ସ୍ଥିତି ଆଗାମୀ ଦିନରେ ଆପଣମାନେ ଦେଖିବେ।
ଠିକ,
କଥା ହଉଛି ଯେ ଗୋଟେ ପ୍ରଚାର ସର୍ବସ୍ୱ ସରକାର ଯେତେବେଳେ ପ୍ରଚାର ପ୍ରସାର ଆ ପାଇଁ ଡିଣ୍ଡିମ ପିଟି, ଯେତେବେଳେ ମୋଦି ଫେଷ୍ଟିଭାଲ, ମାନେ with all due respect to honourable Prime Minister, ଯେତେବେଳେ ଆଜି ଯେତେବେଳେ ଫେଷ୍ଟିଭାଲ ପାଳନ କରୁଛି, ସେତେବେଳେ ଆମର ପ୍ରତ୍ୟେକ ହକ୍ ଅଛି ପଚାରିବା ପାଇଁ।
ଓକେ ଓକେ,
ସେତେବେଳେ ଆମେ ଏଇ କଥାକୁ ଓଡ଼ିଶା ସ୍ପେସିଫିକ ଯଦି ମୁଁ ଟିକେ ଏଥିପାଇଁ ଆସିବାକୁ ଚାହୁଁଛି, କାରଣ ଆମେ ରିପ୍ରେଜେଣ୍ଟ କରୁଛୁ ଗୋଟେ ଆଞ୍ଚଳିକ ଦଳକୁ।
ନିହାତି,
କୋଉଠି ନା କୋଉଠି ଆମ ଭିତରେ ଅନେକ ଆଶା ଥିଲା, ଆମ ଭିତରେ ବହୁତ, ଖାଲି ଓଡ଼ିଶା ନୁହେଁ, ଯୋଉ ରାଜ୍ୟର ଆଞ୍ଚଳିକ ଦଳମାନେ ତାଙ୍କର ବହୁତ ଆଶା ଥିଲା। ଏଇଠିକି ମାନ୍ୟବର ପ୍ରଧାନମନ୍ତ୍ରୀ ବରଗଡ଼କୁ ଆସିଛନ୍ତି, କିନ୍ତୁ ତାପରେ କୃଷି, କୃଷକ, ବୁଣାକାର ଏମାନଙ୍କୁ କଣ ମିଳିଛି ମୁଁ ତ ଜାଣିନାହିଁ।
ହୁଁ ହୁଁ ହୁଁ
ମୁଁ ଜାଣିନାହିଁ। ଏଇଠି ବାଲେଶ୍ୱରକୁ ଆସିଛନ୍ତି, ବାଲେଶ୍ୱର ଲୋକଙ୍କର ଦାବି ଥିଲା, ଯୋଉ ପଡ଼ିଆରେ ସେ ଭାଷଣ ଦେଇକି ଗଲେ, ଯୋଉ ପଡ଼ିଆରେ ଏକତ୍ରିତ କରେଇଲେ, ଯୋଉଠି ଏମ୍ସ କେତେ ବାଟ ଖୋଲିଲା ମୁଁ ସେଟା ଜାଣିନି।
ହୁଁ
ମୁଁ ଜାଣିନି ଏଠି ଏ ସରକାର ଆଜି କାଶ୍ମୀର ସ୍ଥିତି ଉପରେ କରୁଛି କଣ। ଏ ଦେଶର ଯବାନ ମାନେ ଯେତେବେଳେ ମରୁଛନ୍ତି, ଯେତେବେଳେ ଏବଂ ଗୋଟିଏ ମୁଁ 30 ସେକେଣ୍ଡ ଭିତରେ ସରିବି ମ୍ୟାଡାମ, ଯେତେବେଳେ ଏ ଦେଶର ଗୃହମନ୍ତ୍ରୀ ଯେତେବେଳେ ମିଟିଂ ଡାକୁଛନ୍ତି ନକ୍ସଲ ଉପଦ୍ରୁତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ, ସେତେବେଳେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯାଉଛନ୍ତି ଏବଂ ସେତେବେଳେ ସେଇ ଦଳର ନେତାମାନେ ଏଠି କହୁଛନ୍ତି ଯେ ସେମାନେ ଯାଉଛନ୍ତି, ନବୀନ ପଟ୍ଟନାୟକ ଯାଇଛନ୍ତି କଂଗ୍ରେସ ନେତା ବାଛିବା ପାଇଁ।
ଠିକ ଠିକ ଆଜ୍ଞା।
ଏଭଳି ଭାବରେ ଏଇ ଯୋଉ ଢଙ୍ଗରେ ଏ ଶାସନ ବ୍ୟବସ୍ଥା ଚାଲିଛି, ଏବଂ ଆହୁରି ଅନେକ କଥା ଅଛି ଯୋଉଗୁଡ଼ା ପରବର୍ତ୍ତୀ ସମୟରେ ଆଲୋଚନା କରିବା।
ନିଶ୍ଚିତ ନିଶ୍ଚିତ।
ତେଣୁ କୋଉଠି ନା କୋଉଠି ତାର ପ୍ରତି ତାର ଯୋଉ ଏବଂ ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଆମେ ନମ୍ରତାର ସହିତ ସ୍ୱୀକାର କଲୁ ଯେ ବିଜୁ ଜନତା ଦଳର କିଛି ଜିଲ୍ଲାରେ ଖରାପ ପ୍ରଦର୍ଶନ ହେଲା। ତାର କାରଣ ଭିନ୍ନ ହେଇପାରେ, ତାର କାରଣ ଝାଡ଼ଖଣ୍ଡ ହେଇପାରେ, ତାର କାରଣ ଛତିଶଗଡ଼ ହେଇପାରେ, ବିଭିନ୍ନ କାରଣ ହେଇପାରେ।
ବିଶ୍ଳେଷଣ, ହଁ,
କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଚାର ପ୍ରସାର ଏମାନେ ଏମିତି କଲେ, ଯୋଉ ଚାପୁଡ଼ାଟା ଖାଇଲେ ଗୋଆରେ, ଯୋଉ ଚାପୁଡ଼ାରେ ଖାଇଲେ ପଞ୍ଜାବରେ, ଆପଣ ଦେଖିବେ ଆଜି ଯେତେବେଳେ 3 ବର୍ଷ ପାଳନ କରୁଛନ୍ତି, ଆଜି କୋରାପୁଟରେ ଜଣେ ନୂଆ ନେତାକୁ ଇମ୍ପୋର୍ଟ କଲେ, ଯାହା ପାଇଁ ସିବିଆଇ ତଦନ୍ତ ଦାବି କରୁଥିଲେ ବର୍ଷକ ତଳେ, ସେଇ ନେତାଙ୍କ ନେତୃତ୍ୱରେ ନିର୍ବାଚନ ଲଢି ଆଜି ହାରିଲେ।
ଆସିବା ଆସିବା ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ
ଗତ ସପ୍ତାହରେ ତାଳଚେରରେ ହାରିଲେ, ତାର 2-3 ସପ୍ତାହ ଆଗରୁ ନୟାଗଡ଼ରେ ଜିଲ୍ଲା ପରିଷଦ ହାରିଲେ। ଏ ହଉଛି ଲୋକଙ୍କର ମ୍ୟାଣ୍ଡେଟ୍। ମୁଁ ଭାବୁଛି ଲୋକ ଯାହା ମତ ଦଉଛନ୍ତି।
ତେଣୁ ଆପଣ କହୁଛନ୍ତି ଲୋକପ୍ରିୟତା ଯେତେ ବଢୁଛି ବୋଲି କୁହାଯାଉଛି, ପ୍ରକୃତରେ ନୁହେଁ, ଏଗୁଡ଼ା ସବୁ ତାର ଏକ୍ସାମ୍ପଲ। ଆଜ୍ଞା,
ନାଇଁ, ନିଶ୍ଚିତ ମୁଁ କହିବି, ମୁଁ ତ କହିବି ଯେ ଲୋକମାନଙ୍କର ଯୋଉ ମତାମତ ରହିଛି, ମତାମତଟାକୁ ଆପଣ ଦେଖିବେ ଆଗାମୀ ଦିନରେ ଯେତେବେଳେ ରାଜସ୍ଥାନରେ ନିର୍ବାଚନ ହେବ, ଯେତେବେଳେ ଛତିଶଗଡ଼ରେ ନିର୍ବାଚନ ହେବ, ଯେତେବେଳେ ଗୁଜରାଟରେ ନିର୍ବାଚନ ହେବ। ଗୁଜରାଟରେ ଆପଣ ଦେଖିଛନ୍ତି କୃଷି ସମବାୟ ସମିତି ନିର୍ବାଚନରେ 8ଟାରୁ 8ଟା ସିଟ୍ରେ କେମିତି ତାଙ୍କ ସମର୍ଥିତ ପ୍ରାର୍ଥୀମାନେ ମୂଳପୋଛ ହେଇଗଲେ।
ଠିକ, ନିଶ୍ଚିତ ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ଦେଖିଛନ୍ତି ଝାଡ଼ଖଣ୍ଡରେ ଉପନିର୍ବାଚନ ହାରିଗଲେ ଜେଏମଏମଠୁ, ଆପଣ ଦେଖିଛନ୍ତି ମଧ୍ୟପ୍ରଦେଶରେ, କର୍ଣ୍ଣାଟକରେ।
ଆସିବା ଆମେ ଆଉ ଟିକେ ନିଶ୍ଚିତ। ତାପରେ ମୁଁ ଟିକେ ସମସ୍ତ ମତାମତ ନେଇଯାଏ, ପୁଣି ଟିକେ ନିଶ୍ଚିତ ଭାବରେ ପୁରା ଭଲ ଭାବରେ ବିଶ୍ଳେଷଣ କରିବା। ଏବଂ ମନୋଜ ମହାପାତ୍ର ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଶେଷରେ ମୁଁ ଦିଲ୍ଲୀପ ମଲ୍ଲିକଙ୍କ ପାଖକୁ ଆସିବାକୁ ଚାହିଁବି। ସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କର ଯେ ଆପଣଙ୍କର ପ୍ରକୃତରେ ଏତେ ଗୁଡ଼ା ଲମ୍ବା ଲିଷ୍ଟ ଦେଲେଣି, ସେ ନିଯୁକ୍ତି ସୁଯୋଗକୁ ନେଇକି, ଓଭରଅଲ୍ ସଂଘୀୟ ଗଣତନ୍ତ୍ରରେ ସମ୍ମାନ ନ ଦିଆଯାଉଠୁକୁ ନେଇକି ଆପଣଙ୍କର କାଶ୍ମୀର ଇସ୍ୟୁ ପର୍ଯ୍ୟନ୍ତ ତେଜେଶ୍ୱର ବାବୁ ସବୁ କିଛି କହିଦେଲେଣି। ଆପଣଙ୍କର କ'ଣ ପ୍ରକୃତରେ ରହିଛି? ଆମେ ପ୍ରକୃତରେ ଅଛି ଦିନରେ ଅଛୁ ବା ବିକାଶ କ୍ଷେତ୍ରରେ କେତେ ଆଗେଇଛେ ବା ପଛଉଛେ, କ'ଣ ଆପଣ କହିବେ?
ନାଇଁ, ଅଛେ ଦିନ ତ ଭଲ ନାରା ଦେଇଥିଲେ ନରେନ୍ଦ୍ର ମୋଦି ଇଲେକ୍ସନ ପୂର୍ବରୁ ଏବଂ ଯାହା ଯାହା ପସନ୍ଦ ହେଇଥିଲା, ମୋର ବି ପସନ୍ଦ ହେଇଥିଲା, ସମଗ୍ର ଭାରତବାସୀଙ୍କର ପସନ୍ଦ ହେଇଥିଲା।
ଆପଣଙ୍କର ପସନ୍ଦ ହେଇଥିଲା? ହୁଁ
ଏବଂ ଯାହା ତେଜେଶ୍ୱର ବାବୁ କହୁଥିଲେ, ପ୍ରତ୍ୟେକ ଦଳ ଯେତେବେଳେ ନିର୍ବାଚନକୁ ଯାଏ, ଯାହା ତାର ଇଲେକ୍ସନ ମ୍ୟାନିଫେଷ୍ଟୋ ଥାଏ, ତାକୁ ସେ ପ୍ରତିଶ୍ରୁତିକି ପାଳନ କରିଥାଏ।
ହୁଁ ହୁଁ
କିନ୍ତୁ ପ୍ରତିଶ୍ରୁତି କ'ଣ ପାଳନ କରିଛନ୍ତି, ମୁଁ ତ ଯାହା ପଚାରିବି ବର୍ତ୍ତମାନ ଦିଲ୍ଲୀପ ବାବୁ ତାର ଜମା ଆନ୍ସର ଦେବେନି କି କୌଣସି ବିଜେପି ନେତା ତାର ଆନ୍ସର ଦେଉନାହାନ୍ତି।
ଆଚ୍ଛା। ହୁଁ ଓ ଆଗରୁ ବି ପଚାରିଛନ୍ତି, ତାଙ୍କୁ ମିଳିନି ଆପଣଙ୍କୁ ଏପର୍ଯ୍ୟନ୍ତ।
ସେ କହିଥିଲେ ପ୍ରତ୍ୟେକ ନେ ବହୁତ ଥର ପଚରା ହେଇଛି, କେବେ ମିଳେ ନା ବିଜେପି ପାଖରୁ ଆନ୍ସର ମିଳିବାର ବି ଚାନ୍ସ ନାହିଁ।
ହୁଁ ହୁଁ
ଆଜି ବି ଦିଲ୍ଲୀପ ବାବୁ ଦେବେନି।
ହୁଁ
ତାଙ୍କ ଆକାଉଣ୍ଟକୁ ଯଦି ଯାଇଥିବ 15 ଲକ୍ଷ, ମୁଁ କହିପାରୁନି।
ଆଚ୍ଛା,
କେତେ ଯୁବକ ଏମ୍ପ୍ଲୟମେଣ୍ଟ ପାଇଛନ୍ତି ସିଏ ତାଙ୍କର ଜାଣିଛନ୍ତି।
ବ୍ଲାକ୍ ମନି ହୁଁ ହୁଁ
କେତେ କୃଷକ, ଶୁଣନ୍ତୁ, ବର୍ତ୍ତମାନ ଦେଶରେ କ'ଣ ହେଇଛି, ପ୍ରତ୍ୟେକ ଦିନ 35 ଜଣ କୃଷକ ଆତ୍ମହତ୍ୟା କରୁଛନ୍ତି।
ହୁଁ
ନରେନ୍ଦ୍ର ମୋଦି କହିଥିଲେ ମୁଁ କୃଷି ଓ କୃଷକର ଡେଭଲପମେଣ୍ଟ କରିବି। କ'ଣ ଡେଭଲପମେଣ୍ଟ କରିଛନ୍ତି? କଂଗ୍ରେସ ସରକାର ସମୟରେ ଥିଲା 4.3% ଗ୍ରୋଥ, ବର୍ତ୍ତମାନ ତାକୁ 1%କୁ ଖସେଇ ଆଣିଛନ୍ତି। ଏମ୍ପ୍ଲୟମେଣ୍ଟ 2015-16ରେ ନରେନ୍ଦ୍ର ମୋଦିଙ୍କ ସରକାର କୋଟିଏ କୋଟିଏ ଏମ୍ପ୍ଲୟମେଣ୍ଟ ଜାଗାରେ ଦେଇଛନ୍ତି 1,37,000।
ହୁଁ ସବୁଠୁ ବଡ଼ ଏମ୍ପ୍ଲୟମେଣ୍ଟ, ନିଶ୍ଚିତ ସବୁଠୁ ବଡ଼।
ଯଦି ତାଙ୍କର ସତ୍ସାହସ ଅଛି, ସେ ହ୍ୱାଇଟ୍ ପେପର କରିପାରନ୍ତି।
ହୁଁ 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 ହୁଁ
କିନ୍ତୁ କ'ଣ ବିକାଶ କାହାର ହେଇଛି? ଆଜି ଯୋଉ ବ୍ରିଜଟି ଉଦ୍ଘାଟନ କଲେ, କଂଗ୍ରେସ କରିଥିଲେ, କିନ୍ତୁ ନରେନ୍ଦ୍ର ମୋଦି ସେ ମାନସିକତା ଏବେ ବି ରହିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ହେଇନଥିଲେ, ବିରୋଧୀ ଦଳରେ ଥିଲାବେଳେ ଯେଉଁଭଳି କହୁଥିଲେ, ଏବେ ପ୍ରଧାନମନ୍ତ୍ରୀ ହେଲା ପରେ ସେ ପ୍ରଧାନମନ୍ତ୍ରୀ ହିସାବରେ କହୁନାହାନ୍ତି, ସେ ଏବେ ବିଜେପି ଦଳର ନେତା ହିସାବରେ ଯୋଉଠି ସମ୍ବୋଧନ କରୁଛନ୍ତି, କଂଗ୍ରେସ କିଛି କରିନି। ଏଠି ଆପଣ ଯାହା କହିବେ, ଦେଖନ୍ତୁ, ଓଡ଼ିଶାରେ ଗୋଟେ ସରକାର ଥିଲା, ଆମେ କହୁଥିଲୁ ଇଏ ସ୍ୱପ୍ନ ବିକିଛନ୍ତି, ଇଏ ପ୍ରତିଶ୍ରୁତି ଦେଇଛନ୍ତି, ଡେଭଲପମେଣ୍ଟ ହେଇନି, ଆଙ୍କ ଭିତରେ 9 ବର୍ଷର ଭାଗୁଆଳି ଶାସନ ଅଛି, ଅଣ୍ଡରଷ୍ଟାଣ୍ଡିଂ ଭିତରେ ସବୁ ଚାଲିଛି।
ହୁଁ ହୁଁ ହୁଁ
ଏଠି ଯାହା ହେଉଛି ଦେଶର ରାଜ୍ୟରେ କ'ଣ ହେଇଛି ନା ବିଜୁ ବାବୁଙ୍କ ସ୍ୱପ୍ନ ଥିଲା। ଆଜି ସେଠି ମଧ୍ୟ ନରେନ୍ଦ୍ର ମୋଦି କହିଛନ୍ତି ଏଟା ବାଜପେୟୀଙ୍କ ପରିକଳ୍ପନା ଥିଲା।
ବାଜପେୟୀଙ୍କର। ହୁଁ
ଆଇଦର ଆପଣ ସ୍ୱପ୍ନ ଦେଖିବେ, ନହେଲେ ପରିକଳ୍ପନା ଦେଖିବେ।
ଓ ଆପଣମାନଙ୍କର ୟୁପିଏ ର ଯୋଉ ସମୟଟାକୁ ଉଠେଇ ଦଉଛନ୍ତି।
ଦେଖନ୍ତୁ, ଆଶ୍ଚର୍ଯ୍ୟ, ଆପଣ ଆଶ୍ଚର୍ଯ୍ୟ ହେବେ।
ଆଜ୍ଞା। ହୁଁ
ଆମେ ଦେଶକୁ ଯିବାନି, ଆମେ ରାଜ୍ୟରେ ରହିବା।
ହୁଁ
3 ବର୍ଷ ଭିତରେ ନରେନ୍ଦ୍ର ମୋଦି ସରକାରର ଓଡ଼ିଶା ପ୍ରତି ଅବଦାନ କ'ଣ? ଆପଣ କହିଲେ କହିବେ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, କିନ୍ତୁ ଦିଲ୍ଲୀପ ବାବୁ ଜମା ହିସାବ ଦେବେନି ମଧ୍ୟପ୍ରଦେଶରେ ଟଙ୍କା ଫେରି ଯାଉଛି କି ନାହିଁ, ଉତ୍ତରପ୍ରଦେଶରେ ଫେରି ଯାଉଛି କି ନାହିଁ, ଗୁଜୁରାଟରେ ଫେରି ଯାଉଛି କି ନାହିଁ।
ହୁଁ ହୁଁ
ଯେତିକି ଟଙ୍କା ଆଲଟମେଣ୍ଟ ହୁଏ ସେତିକି ଅର୍ଥ କୌଣସି ରାଜ୍ୟରେ ଖର୍ଚ୍ଚ ହୁଏ ନାହିଁ, କିନ୍ତୁ ଏକଥା ସେ ନିଶ୍ଚିନ୍ତ କହିବେ।
ହୁଁ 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 କହିବେ, ହଁ।
ଅନ୍ୟପଟରେ ସେତୁ, ଆସାମରେ ସେତୁ ହେଲେ ଆମ ଓଡ଼ିଶାରେ କିଛି ଲାଭ ନାହିଁ। ଗୋଟେ ବ୍ରାହ୍ମଣୀ ସେତୁ ପାଇଁ ଦିଲ୍ଲୀପ ରାୟ 3 ବର୍ଷ ହେଲା ପ୍ରତ୍ୟେକ ଦିନ ଆନ୍ଦୋଳନ, ଚିଠି ଦୌଡ଼ୁଛନ୍ତି, ଗୋଟେ ବ୍ରାହ୍ମଣୀ ସେତୁ ସିଏ ନାହିଁ।
ହୁଁ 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 ହୁଁ
ଆସିଲେ ନରେନ୍ଦ୍ର ମୋଦି, ରାଉରକେଲାରେ ସଭା କଲେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଯେତେବେଳେ ତାଙ୍କ ସରକାର ଥିଲା, ଏନଡିଏ ସରକାର, ବନ୍ଦ କରିଦେବା ପାଇଁ ପ୍ରାଇଭେଟାଇଜେସନ କେମିତି ହେବ ସେଥିପାଇଁ ମସୁଧା ଚଳାଇଥିଲେ।
ହୁଁ ଆଜ୍ଞା ହୁଁ
ୟୁପିଏ ସରକାର ଆସିଲା ପରେ 5000 କୋଟି ଟଙ୍କା ଦେଇକି ଏକ୍ସଟେନସନ କରାଗଲା। ତାର ଶିଳାନ୍ୟାସ କିଏ କଲେ? ନରେନ୍ଦ୍ର ମୋଦି। କିନ୍ତୁ ସେଇଠି ପଚାରିଲେ କ'ଣ କଂଗ୍ରେସ କରିଛି କ'ଣ?
ହୁଁ
ଏବେ ନାଲକୋର ଡିସଇନଭେଷ୍ଟମେଣ୍ଟ ପଚାରନ୍ତି, ଆପଣ ପଚାରିଲେ କହିବେ କଂଗ୍ରେସ କରିଛି କ'ଣ?
ହୁଁ ହୁଁ
ଆପଣ ମୁଁ ଭାବୁଛି ଯାହା ପ୍ରକୃତିର ଯାହା ଅବଦାନ, ପ୍ରକୃତିର ଯାହା ଅବଦାନ ଆମକୁ ନଦୀ, ନାଳ, ସମୁଦ୍ର, ପାହାଡ଼ ସବୁ ଯାକ ବି କହିବେ ଏସବୁ ହେଉଛି ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଅବଦାନ ଭଳି ଲାଗୁଛି।
ଏଇଟା ସବୁବେଳେ ହୁଏନି କି? ହଁ, ଅବଦାନ। ଆଚ୍ଛା।
ମ୍ୟାଡ଼ାମ, ମହାନଦୀ, ବ୍ରାହ୍ମଣୀ ସେଇଭଳି ଅଛି, କିନ୍ତୁ ତାର ପାଣି କେମିତି ଶୁଖିଯିବ ସେଥିପାଇଁ ନରେନ୍ଦ୍ର ମୋଦି ଶତଚେଷ୍ଟିତ।
ହୁଁ ହୁଁ ଠିକ। ଆଜ୍ଞା ଆଜ୍ଞା।
ପାହାଡ଼ ଖଣି ଖାଦାନ ସବୁ ଖୋଳିକି ଆପଣ ଯାଆନ୍ତୁ ଦେଖିବେ, କଳ୍ପତରୁ ଦାସଠୁ ଆରମ୍ଭ କରି ଯାହା ବିଜେଡି ସରକାରରେ ଲୁଟ୍ ହେଇଛି, ସେ ଲୁଟ୍କୁ ବର୍ତ୍ତମାନ କିଏ ସୁରକ୍ଷା ଦେଉଛି? କାହିଁ ନରେନ୍ଦ୍ର ମୋଦି ତ ସେ ଖାଦାନ ପୂରଣ କରିନାହାନ୍ତି, ସେଇଠୁ ଚିଟଫଣ୍ଡ ପର୍ଯ୍ୟନ୍ତ।
ହୁଁ ହୁଁ
ତେଣୁକରି ଇଏ ଆଙ୍କ ଭିତରେ କେବଳ ଗୋଟିଏ କାମ ହେଇଛି, ସିବିଆଇ କି ୟୁଜ୍ କରିଛନ୍ତି।
ଆଚ୍ଛା, ଆପଣ କେବଳ ସେମିତି, ହୁଁ, ତେଣୁ ଆପଣ କେବଳ ଦୋଷ ଦଉନାହାନ୍ତି ବିଜେପି।
ସିବିଆଇ, ବିଜେପି, ବିଜେଡି ଭିତରେ ଗୋଟେ ବ୍ରିଜ ହେଇଛି।
ହୁଁ ହୁଁ ହୁଁ
ନାଇଁ, ଦୋଷ ଦେବାର ନାହିଁ। ଇଏ ଲୋକଙ୍କୁ ଏଇଭଳି ଜଣେ ସ୍ୱପ୍ନ ଦେଖେଇବେ, ଜଣେ ପରିକଳ୍ପନା ଦେଖେଇବେ, ପ୍ରକୃତରେ ଇଏ କେବଳ କଥା ବେଶୀ, କାମ କମ।
ଠିକ। ହୁଁ ହୁଁ ଆଚ୍ଛା, ଠିକ ଅଛି। ଏବଂ ଯାହା ବି ପରିକଳ୍ପନା ଭଲ ଭାବରେ ହେଇଥିଲା ସେଗୁଡ଼ାକ ସବୁ ଏବେ ହେଉଛି ଏବଂ ଆପଣଙ୍କର ୟୁପିଏ ଗଭର୍ଣ୍ଣମେଣ୍ଟର ନାଁ ନାହିଁ। ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଆଗେ ଉତ୍ତର ଦିଲ୍ଲୀପ ବାବୁଠୁ ନିଅ, ତାପରେ ମୋ ପାଖକୁ ଆସିବ।
ଆଜ୍ଞା, ନିଶ୍ଚିତ ଆଜ୍ଞା। ଦିଲ୍ଲୀପ ବାବୁ, ତାହେଲେ ଆପଣ ଏଇ ଦିଟାର ଉତ୍ତର ଦିଅନ୍ତୁ, ତାପରେ ମୁଁ ଆସିବି ଶ୍ରୀରାମ ଦାସଙ୍କ ପାଖକୁ। ଲମ୍ବା ତାଲିକା ଆପଣଙ୍କର ଅଭିଯୋଗର ଆପଣ ଶୁଣିଲେ ଯେ ଆପଣଙ୍କୁ କେବଳ ଦଉନାହାନ୍ତି, ମନୋଜ ବାବୁ ବିଜେଡି ସରକାରକୁ ମଧ୍ୟ ଦେଇଦେଲେଣି। କିନ୍ତୁ ପ୍ରଥମେ ନିଶ୍ଚିତ ଭାବରେ ଆରମ୍ଭ କରିବା ତେଜେଶ୍ୱର ବାବୁ ଯେଉଁ ସବୁ କଥା କହିଗଲେ, ସେ ନିଯୁକ୍ତି ସୁଯୋଗ ହଉ, ସଂଘୀୟ ବ୍ୟବସ୍ଥାରେ ଯୋଉ ରାଜ୍ୟରେ ଆପଣଙ୍କର ଦଳର ସରକାର ନାହିଁ ସେ ତାଙ୍କୁ ସମ୍ମାନ ଦେବା ହଉ, ବା ବଡ଼ ବଡ଼ କଥା ଯୋଉଟା ଯାହା କହିଲେ ନିଯୁକ୍ତି ସୁଯୋଗ ହଉ, ଆପଣଙ୍କ ଶିଳ୍ପ, ବହୁତ ଗୁଡ଼ାକର ପ୍ରଶ୍ନ। ପ୍ରକୃତରେ ଆଚ୍ଛେ ଦିନର ସ୍ୱପ୍ନ ଥିଲା, ସମ୍ଭାବନା ଥିଲା, କିନ୍ତୁ କେତେ ପ୍ରକୃତରେ ଆମେ ପାଇଛେ? 3 ବର୍ଷ ଗୋଟେ କମ ସମୟ ଏମିତି ବି ନୁହେଁ, ଆଉ ହାତରେ ମାତ୍ର 2 ବର୍ଷ ଅଛି ଆପଣଙ୍କର।
ଦେଖନ୍ତୁ, ଆଜି ଯେଉଁମାନେ ଅଭିଯୋଗ ଆଣୁଛନ୍ତି ବା ଅଭିଯୋଗ ଏଠି ଉପସ୍ଥାପନ କଲେ, ମୁଁ କହି ରଖିବା ଚାହେଁ, ଇଏ ମନୋଜ ବାବୁ କଂଗ୍ରେସ ଦଳର ନେତା, ତେଣୁ ସିଏ ତାଙ୍କ ଦଳ କଂଗ୍ରେସ ଦଳ ଭାରତବର୍ଷରେ ଅର୍ଦ୍ଧାଧିକରୁ ଅଧିକ ସମୟ ଭାରତରେ ସରକାର କରିଛନ୍ତି, ଶାସନ କରିଛନ୍ତି, କ୍ଷମତାରେ ଅଛନ୍ତି, ଓଡ଼ିଶାରେ ମଧ୍ୟ ଅଛନ୍ତି।
ହୁଁ
ଏବଂ ତେଜେଶ୍ୱର ବାବୁଙ୍କର ଦଳ ମଧ୍ୟ ଏଠି ଦୀର୍ଘ 17 ବର୍ଷ ଧରି ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ଏଠି 17 ବର୍ଷ ହେଲା ସରକାର ବି ଅଛନ୍ତି।
ହୁଁ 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 ହୁଁ
ତେଣୁ ଇଏ ଆଜି 17 ବର୍ଷ ବା ଇଏ ବହୁ ବର୍ଷ ଧରିକିରି ତାର ହିସାବ କଲେ ଜଣାପଡ଼ିବ ମନୋଜ ବାବୁଙ୍କର, ଆଜି 3 ବର୍ଷର ନରେନ୍ଦ୍ର ମୋଦିଙ୍କ ସରକାରକୁ ତୁଳନା କରିକିରି ଏକଥା କହୁଛନ୍ତି। କିନ୍ତୁ ମୁଁ କହିବି ଯେ 3 ବର୍ଷ ସରକାରରେ ମଧ୍ୟ ଆଜି ଆମେ ଏଠି ବସିଛେ ଓଡ଼ିଶା ରାଜଧାନୀ, ଓଡ଼ିଶାର କଥା ଅଧିକ ଆଲୋଚନା ହେବା ଉଚିତ।
ହୁଁ ହୁଁ ହୁଁ
ଯେ ଏଠି ଆଜି ଯେଉଁ ଓଡ଼ିଶାରେ ଯେଉଁ କେନ୍ଦ୍ର ଅବହେଳା କଥା, ଇଏ କଥା ବନ୍ଦ ହେଇଯାଇଛି।
ଓଡ଼ିଶା, ହଁ,
ମୁଁ ତ ଶୁଣନ୍ତୁ,
କିନ୍ତୁ ମୁଁ ଟିକେ ଓଡ଼ିଶା କଥାକୁ ଆସିବା ପୂର୍ବରୁ ପ୍ରକୃତରେ ଦେଶ ପାଇଁ ସବୁଠୁ ଗୋଟେ ବଡ଼ କଥା ମୁଁ ଯାହା କହୁଛି, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା କଥା। ବର୍ଷକୁ 1 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି କରିବା କଥା କୁହାଯାଇଥିଲା ଏବଂ ଏବେକାର ଯଦି ଦେଖିବା ସବୁଠୁ ଲୋଏଷ୍ଟ ଅଛି 1.35।
ଦେଖନ୍ତୁ ନିଯୁକ୍ତି ଏଠି
ଯଦି 2015 ହିସାବ ଦେଖିବା 1.35 ଲକ୍ଷ ମାତ୍ର, ଏବଂ ଯଦି 2016ର ଟିକେ ତଥ୍ୟ ଦେଖିବା ତାହେଲେ 2.31 ଲକ୍ଷ।
ଦେଖନ୍ତୁ,
କାହିଁ 1 କୋଟି ବର୍ଷକରେ ଏବଂ କାହିଁ 1.35, 2.13?
ମୁଁ ଠିକ୍ ସେଇ କଥା କହୁଛି ଯେ ଯେଉଁ ନିଯୁକ୍ତି କଥା ପଡ଼ିଛି, ଏଠି ନିଯୁକ୍ତି ନୁହେଁ ଯେ ଚାକିରି, ଏଠି ନିଯୁକ୍ତି ହେଉଛି ଆତ୍ମନିଯୁକ୍ତି, ରୋଜଗାର ତିଆରି କରିବା। ଏଇ ଯେଉଁ କଥାଟି ହେଇଛି, ଯେଉଁ ଆଜି ଯେଉଁ କଳକାରଖାନା ହେଉ ଅଫିସ୍ ହେଉ, ଏଠି ସବୁଠୁ କେମିତି କମ୍ ମ୍ୟାନ୍ ପାୱାରରେ ଚାଲିବ ସେ କଥା ଯେତେବେଳେ ହାଇ ଟେକ୍ନୋଲୋଜି କଥା ଆସିଛି, ତେଣୁ ଟେକ୍ନୋଲୋଜିର ଆବଶ୍ୟକତା ଅଛି। ତ ସେଇଥିପାଇଁ ଆଜି ମଧ୍ୟ ଭାରତବର୍ଷରେ ମୋଦି ସରକାର ଆସିଲା ପରେ 80,000ରୁ ଅଧିକ ମାନେ ପ୍ରତିଷ୍ଠାନ ଖୋଲାଯାଇଛି ଯେ ଶିକ୍ଷିତ ଯୁବକମାନଙ୍କୁ ଗ୍ରାମ ଏବଂ ସହରରେ ଏସବୁ ତାକୁ ଟ୍ରେନିଂ ଦେବା ପାଇଁ, ଏବଂ ତାକୁ ମଧ୍ୟ 375ଟି ଟ୍ରେଡ୍, ଏଇ ଟ୍ରେଡ୍ରେ ତ ଟ୍ରେନିଂ ଦିଆହେଉଛି। ଏବଂ ସେ ଟ୍ରେନିଂଟା ମଧ୍ୟ ଯେତେବେଳେ ଘୋଷଣା କଲେ ପ୍ରଧାନମନ୍ତ୍ରୀ, ତା ପରବର୍ତ୍ତୀ ବର୍ଷମାନଙ୍କରେ ଆଜି ମଧ୍ୟ ତାହା
ହୁଁ
32 ଲକ୍ଷ 33 ଲକ୍ଷ ଯୁବକ ବି ନେଇଛନ୍ତି ପରବର୍ତ୍ତୀ ସମୟରେ।
ସ୍କିଲ୍ ଇଣ୍ଡିଆ କଥା ଆପଣ କହୁଛନ୍ତି।
ଏବଂ ସ୍କିଲ୍ ଇଣ୍ଡିଆ ମାନେ ପ୍ରଧାନମନ୍ତ୍ରୀ କୌଶଳ ଯୋଜନା ବା ଦୀନଦୟାଲ ଗ୍ରାମୀଣ କୌଶଳ ଯୋଜନା, ଏସବୁ ଯୋଜନା କରାହେଇକି।
ହଁ, ନାଇଁ, ଆପଣ ନାଇଁ, ସ୍କିଲ୍ ଇଣ୍ଡିଆ ନାଇଁ, ନିଶ୍ଚିତ ନାଇଁ। ମୁଁ ଟିକେ ଖାଲି ନାଇଁ, ଠିକ, ମୁଁ ଟିକେ ଖାଲି ଆଡ୍ କରିବାକୁ ଚାହୁଁଛି। ଗୋଟେ ପଟେ ନିଯୁକ୍ତି ସୁଯୋଗ କମି କମି ଯାଉଛି, ଅନ୍ୟପଟେ IT ସେକ୍ଟରରେ ଦେଖିବେ ରିଟ୍ରେଞ୍ଚମେଣ୍ଟ ଆରମ୍ଭ ହେଇଗଲାଣି। ସବୁ ବଡ଼ ବଡ଼ କମ୍ପାନୀ ଗୁଡ଼ାକ ରିଟ୍ରେଞ୍ଚମେଣ୍ଟ ଯୋଉଭଳି ଭାବରେ କଲେଣି, ଏଇଟା ଗୋଟେ ବହୁତ ଗୋଟେ ବଡ଼ ଭୟଙ୍କର ପରିସ୍ଥିତି ହେବାକୁ ଯାଉନି କି ନିଯୁକ୍ତି ଆପଣ ଯଦି ଦେଖିବେ? ଏବଂ ଆମର ଯୁବ ଗୋଷ୍ଠୀ କରିବେ କ'ଣ ଆଗକୁ ଯାଇକି, ତାଙ୍କ ପାଖରେ ଯଦି ନଥିବ? ଆପଣ କହୁଛନ୍ତି ସ୍କିଲ୍ ଇଣ୍ଡିଆରେ କେତେ ପାଉଛନ୍ତି? ବାକି ଯେତିକି ରହିଲେ ବେରୋଜଗାର ହେଇକି ବସିବେ, କ'ଣ କରିବେ ସେମାନେ? ତାଙ୍କ କଥା କିଛି
ତା ପାଇଁ ଶୁଣନ୍ତୁ, ଯେତେବେଳେ ଇଏ ବେରୋଜଗାର ଯେ ହଠାତ୍ ହେଇଗଲେ ତାହା ବି ନୁହଁ, ବେରୋଜଗାର ବ୍ୟବସ୍ଥା ହିଁ ଆଗରୁ ରହିଛି, ଯେଉଁଟାକି ସ୍କିଲ୍ ନହେଲେ ଯଦି ଶୁଣନ୍ତୁ, ଯେଉଁମାନେ ଆଜି ଆମେ ଯେଉଁମାନେ କହୁଛେ, ଯେଉଁମାନେ ଉଚ୍ଚ ଶିକ୍ଷିତ ଆଉ ଯେଉଁମାନେ ବି ମଧ୍ୟ ଅର୍ଦ୍ଧଶିକ୍ଷିତ ଶିକ୍ଷିତ, ଯେଉଁମାନେ ଯୁବକମାନେ ଅଳ୍ପ ବି ପାଠ ପଢ଼ିକି ସେମାନେ ବି ମଧ୍ୟ ରୋଜଗାରର ଆବଶ୍ୟକତା ଅଛି।
ନାଇଁ। ଯେତେବେଳେ 1 କୋଟି ଜେନେରେଟ କରିବା କଥା କହିଲେ, କିଛି ଭାବିକି ନିଶ୍ଚିତ ଗୋଟେ କିଛି ନିଶ୍ଚିତ ଥିବ ଆପଣ। ହୁଁ ହୁଁ ହୁଁ
ଯଦି ସେମାନେ ସ୍କିଲ୍ ନ ହେବେ, ସେମାନେ ଯଦି କୌଶଳ ଅବଲମ୍ବନ ମାନେ ନ କରିବେ ବା ତାଙ୍କର ଯଦି ପ୍ରଶିକ୍ଷିତ ନ ହେବେ, ତାହେଲେ ମଧ୍ୟ ଏମାନେ ନିଯୁକ୍ତି କେଉଁଭଳି ଭାବରେ ପାଇବେ?
ହୁଁ
ଏବଂ ନିଯୁକ୍ତି ସୁଯୋଗ ଗୋଟିଏ ହେଉଛି କ'ଣ, ନିଯୁକ୍ତି ସୁଯୋଗ ରହିଛି ପର୍ଯ୍ୟାପ୍ତ ଭାବରେ ଆମର କୃଷି କ୍ଷେତ୍ରରେ ଅଛି ଏବଂ କୃଷି କ୍ଷେତ୍ରରେ ମଧ୍ୟ ସରକାର ଅଗ୍ରାଧିକାର ଦେଉଛି ଏବଂ କୃଷିର ବିକାଶ କରିବା ପାଇଁ ତାର ମଧ୍ୟ କିଭଳି ଭାବରେ ଅଧିକ କୃଷିରେ ଇଏ କରାଯିବ, କୃଷି ଉତ୍ପାଦନ ବଢ଼ିବ ଏବଂ କୃଷି କ୍ଷେତ୍ରରେ କିଭଳି ଭାବରେ ଅଧିକ ଆତ୍ମନିଯୁକ୍ତି ହେବ ତାର ବ୍ୟବସ୍ଥା କରାଯାଉଛି ଏବଂ ମ୍ୟାନୁଫ୍ୟାକ୍ଚରିଂ ତା ପାଇଁ ବି କୌଶଳ, ତା ପାଇଁ ମଧ୍ୟ ପ୍ରଶିକ୍ଷଣ ଆବଶ୍ୟକତା ଅଛି ଏବଂ ପ୍ରଶିକ୍ଷଣର ତାକୁ ପୁରା ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର, ମୋଦି ସରକାର, ଏବଂ ପ୍ରଶିକ୍ଷିତ କରିବା ପାଇଁ ପୁରାପୁରି ଭାବରେ ସାରା ଦେଶରେ ମଧ୍ୟ ଏ ଯୋଜନାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ ଏବଂ ତାକୁ ଗାଁ ଠାରୁ ସହର ପର୍ଯ୍ୟନ୍ତ ତାର ପୁରା ଯୋଜନା କରାଯାଇକରି ଏବଂ ତାର ଯୋଜନା ଅନୁସାରେ ମଧ୍ୟ ଆଜି ସମସ୍ତେ ପ୍ରଶିକ୍ଷିତ ହେଉଛନ୍ତି ଏବଂ ତାଙ୍କୁ ମାଗଣା ମଧ୍ୟ, ଯେଉଁମାନଙ୍କୁ ମାଗଣା ଟ୍ରେନିଂ ଦିଆଯାଉଛି ଯୁବକମାନଙ୍କୁ, ସେ କଥାକୁ ତ କେହି ଅସ୍ୱୀକାର କରିପାରିବେନି।
ହୁଁ ନାଇଁ, ମ୍ୟାନୁଫ୍ୟାକ୍ଚରିଂ ଦେଖିବେ, ମ୍ୟାନୁଫ୍ୟାକ୍ଚରିଂ ବି କମୁଛି, ମ୍ୟାନୁଫ୍ୟାକ୍ଚରିଂଟା କମିଛି, ମ୍ୟାନୁଫ୍ୟାକ୍ଚରିଂ ବି ଡିପ୍ ହେଇଛି, ମ୍ୟାନୁଫ୍ୟାକ୍ଚରିଂ ବି ବଢିନି କୁହାଯାଉଛି। ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଏବଂ ଜଣେ ପ୍ରଶିକ୍ଷିତ ହେଲା ପରେ ମଧ୍ୟ ତାର ସେ କାର୍ଯ୍ୟକ୍ଷମ ହେଲା ପରେ ତ ପୁଣି ସେ କରିବ ନା, ତାର ବି ମଧ୍ୟ ସେ ଯୋଜନା କରାଯାଉଛି।
ଆଜ୍ଞା।
ଏବଂ ଯେଉଁମାନେ କହୁଛନ୍ତି ଆଜି ବିକାଶ ହେଇନାହିଁ, ଆଜି ଆମେ ଓଡ଼ିଶା କ୍ଷେତ୍ର ଦେଖିବା, ରେଳ କ୍ଷେତ୍ରରେ ବିକାଶ ହେଇନାହିଁ ଯେ ସବୁଠୁ 800 କେତେ କୋଟି ଟଙ୍କା ଯେତେବେଳେ ଦେଇଥିଲେ ଲାଷ୍ଟ ସମୟରେ
ହୁଁ ଏବେ ୟୁପିଏ ଗଭର୍ଣ୍ଣମେଣ୍ଟ।
13-14 ବେଳେ, ଆଜି ମଧ୍ୟ ତାପରେ ବଢ଼ି ବଢ଼ିକି ଆଜି 5100 200 କୋଟି ଟଙ୍କାରେ ପହଞ୍ଚିନି କି?
ହୁଁ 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 ହୁଁ
ଆଜି ମଧ୍ୟ ଶିକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଅବଦାନ ନାହିଁ କି? ଏବଂ ଆଜି ମଧ୍ୟ ସମସ୍ତ କ୍ଷେତ୍ରରେ ଦେଖାଯାଏ ମଧ୍ୟ 475 କିଲୋମିଟର ଯେଉଁ ନୂଆ ରାଜପଥ ହଉ, ଜଳପଥ ହଉ, ରେଳପଥ
ଆଚ୍ଛା।
କୋଉଠି ସେଟା
ହୁଁ ହୁଁ ହୁଁ
ହଉ, ଏ
ଏ
ହୁଁ ଆମେ
ସମସ୍ତ କ୍ଷେତ୍ରରେ ମଧ୍ୟ
ପରିକଳ୍ପନା
ଆସିବା।
କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି।
ଆଜି ଫେର ପରିକଳ୍ପନାକୁ ଆସିଲେ।
ହୁଁ
ଶୁଣନ୍ତୁ ଆଜ୍ଞା, ଇଏ ଯେଉଁମାନେ କଥା ହେଉଛି ଔଷଧ ଖାଇବା ପରିବର୍ତ୍ତେ ବିକଳ, ମାନେ ଔଷଧ ବିକଳରେ ତାଟିଆ କାମୁଡ଼ିବା କଥା, ଯେ କଥା ହେଉଛି ଆମେ କରୁଥିଲୁ,
ତାଟିଆ କାମୁଡ଼ିଆ। ହୁଁ ହୁଁ
ମୁଁ ପା ଆପଣଙ୍କୁ ଆନ୍ସର ମାଗିଥିଲି ଦିଲ୍ଲୀପ ବାବୁ, ଆପଣଙ୍କୁ କହିଥିଲି ମୋ
ଯେ କଥା ହେଉଛି ସେ ସେତେବେଳେ ହେଇଥିଲା, ସେତେବେଳେ ସେଇଥିପାଇଁ ଥିଲା।
ଆମେ ଆସିବା ପୁଣି।
କୋଶ୍ଚିନ୍ର ଆନ୍ସର ଦେବେ ବୋଲି। ମୁଁ ଆଶା ରଖିଥିଲି କମ ସେ କମ ବିଜେପି ବନ୍ଧୁ ଆନ୍ସର ଦେବେ ବୋଲି, କିନ୍ତୁ ଆନ୍ସର ପାଇଲି ନାହିଁ।
ହୁଁ ହୁଁ ହୁଁ
ତାପରେ ବି ପଚାରୁଛି, ଆହୁରି ଆନ୍ସର କୋଶ୍ଚିନ୍ ବି ଅଛି। ଆପଣଙ୍କ କେବିକେଠୁ ଆରମ୍ଭ କରି 8ଟି ଯୋଜନା ଆବଲିଶ କରିଦେଲେ, 32ଟି ଯୋଜନାରୁ ଅର୍ଥ କାଟ କରିଦେଲେ, କଣ ଓଡ଼ିଶାକୁ ଆପଣ ଦେଇଛନ୍ତି?
ହୁଁ
ଓଡ଼ିଶାକୁ ଏକ ଗରିବ କଲ୍ୟାଣର ପ୍ରୟୋଗଶାଳା କରାଯାଇଛି ଏବଂ ସମସ୍ତ
ହୁଁ
ଗରିବ କେମିତି ହେଇପାରିବ?
କ୍ଷେତ୍ର ଏବଂ ସମସ୍ତ ଗରିବ
ଗରିବରୁ ଅଧିକ ଗରିବ କେମିତି ହେଇପାରିବ?
ଗରିବ କଲ୍ୟାଣ ପ୍ରୟୋଗଶାଳା,
କଲ୍ୟାଣ, ଗରିବ କେମିତି ହେଇପାରିବ, ଏଠି ଯୋଉ ପ୍ରୟୋଗଶାଳା
ପ୍ରୟୋଗଶାଳା ନିଶ୍ଚିତ ଭାବରେ କରାହେଇଛି,
ପ୍ରୟୋଗଶାଳା କଣ?
କରାଯାଇଛି ଏବଂ ତା ପାଇଁ ମଧ୍ୟ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ସମସ୍ତ ପ୍ରକାର ଉଦ୍ୟମ କରାଯାଇଛି।
ପ୍ରୟୋଗଶାଳା କରାହେଇଛି। ଆସିବି, ହଁ, ମୁଁ ଆସିବି।
ଆପଣ ମଧ୍ୟପ୍ରଦେଶ ଅନ୍ୟ।
ଆକ୍ଚୁଆଲି ଆଜ୍ଞା ମନୋଜ ବାବୁ, ଟିକେ ମୁଁ ଆପଣଙ୍କୁ କ୍ଷମା ଚାହିଁବି, ଶ୍ରୀରାମ ଦାସ ମଧ୍ୟ ଅଛନ୍ତି, କିନ୍ତୁ ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ଆସିବା। ଏଇ ପଏଣ୍ଟକୁ ଆସିବାକୁ ଚାହୁଁଥିଲି, ପ୍ରୟୋଗଶାଳା କରାଯାଇଛି ଓଡ଼ିଶାକୁ, ପ୍ରକୃତରେ କେତେ ବିକାଶ ସମ୍ଭବ ବା ପ୍ରକୃତରେ ବିକାଶ ପ୍ରତି କେତେ ଦୃଷ୍ଟି ଦିଆଯାଉଛି, ବଡ଼ ପ୍ରଶ୍ନ ଏଇଟା। ଗୋଟେ ଛୋଟ ବ୍ରେକ୍ ନେବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମୋଦି ଆଟ୍ 3, ଆମେ ମାନେ କଥା ହେଉଥିଲେ, 3 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ମୋଦି ଫେଷ୍ଟ ହେଉଛି ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ ଶୁଣୁଥିଲେ, ତିନି ଜଣଙ୍କର ଯୁକ୍ତି ଶୁଣୁଥିଲେ ଏବଂ ସବୁଠୁ ଯୋଉଟା ଲାଷ୍ଟକୁ ଆସିଲା ଯେ ଓଡ଼ିଶାକୁ ତ ଗରିବ କଲ୍ୟାଣ ଯୋଜନା ଗୁଡ଼ିକର ପ୍ରୟୋଗଶାଳା ତ କରାଯାଇଛି, ପ୍ରକୃତରେ ଓଡ଼ିଶାକୁ କେବଳ ପ୍ରୟୋଗଶାଳା କରାଯାଉଛି ନା ପ୍ରକୃତରେ ଏହାର କିଛି ବିକାଶ ଆପଣ ଦେଖିପାରୁଛନ୍ତି? ଦେଶ କଥା ତ ନିଶ୍ଚିତ ଭାବରେ ପଡ଼ିବ, ଓଡ଼ିଶା କଥା ନିଶ୍ଚିତ ଭାବରେ ପ୍ରାଇମ୍ ଫୋକସ୍ ରହିବ।
ପ୍ରୟୋଗଶାଳା ମୁଁ ଭାବୁଛି ଏକ ରାଜନୈତିକ ମନ୍ତବ୍ୟ ହୋଇପାରେ। ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମୂଳ ଆଧାରଭୂତ ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ପାଇଁ ଯେଉଁ ଦିଆଯିବା କଥା, ଯେତିକି ଅର୍ଥ ଦିଆଯିବା କଥା।
ହୁଁ ନାଇଁ, ଆମେ ଗୋଟେ ପଟେ କହୁଛେ ଓଡ଼ିଶାକୁ ଗରିବ କ୍ୟାଟେଗୋରୀରେ ରଖିବାକୁ ଚାହୁଁନୁ, ଆରପଟେ କିନ୍ତୁ ଗରିବ କଲ୍ୟାଣକାରୀ ଯୋଜନାର ପ୍ରୟୋଗଶାଳା କରିବାକୁ ଚାହୁଁଛେ।
ଏବଂ ଶୁଣ ଇତିଶ୍ରୀ, ଗୋଟେ କଥା ହେଉଛି ବିକାଶ ଗୋଟେ ଟିମ୍ ୱାର୍କ। ସେଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ରେସ୍ପନ୍ସିବିଲିଟି ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ରେସ୍ପନ୍ସିବିଲିଟି ଅଛି।
ନିହାତି ନିହାତି। ହୁଁ
କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଥ ଦେଇଦେବ, ଓଡ଼ିଶା ସରକାର ଖର୍ଚ୍ଚ କରିପାରିବନି, ତାର LC ଦେଇପାରୁନଥିବ, that's not the way of development.
ହୁଁ ହୁଁ
ତେଣୁ ଗୋଟେ କଥା ହେଉଛି, ଏ ମୋଦି ପ୍ରଥମେ ଆସି କହିଲେ ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆରେ ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଲେ ଏବଂ ତାଙ୍କର ମନ୍ତ୍ରୀମାନେ ଏବଂ ସେ ନିଜେ ରହିଲେ। ତ ଟିମ୍ ଇଣ୍ଡିଆର ଅର୍ଥ ହେଉଛି ଯେ ସମସ୍ତଙ୍କୁ ନେଇ ଗୋଟେ ଫେଡେରାଲ ସିଷ୍ଟମରେ ଆଗକୁ ଯିବା କଥା।
ହୁଁ ହୁଁ
ତ ଏଇ ଯେଉଁ 3 ବର୍ଷ ଆମେ ସମୀକ୍ଷା କରୁଛେ ଆଜି ମିଡ଼ିଆରେ, ଗତ 70 ବର୍ଷ ଭିତରେ କୌଣସି ଦଳ କୌଣସି ଶାସନ କରାଯାଏ ନାହିଁ। ମୋଦି ସରକାରକୁ ମାସିକିଆ ସମୀକ୍ଷା, 6 ମାସିଆ ପରୀକ୍ଷା, ବର୍ଷିକିଆ ପରୀକ୍ଷା ଦେବାକୁ ପଡ଼ିଛି।
ହୁଁ କାରଣ ଲୋକଙ୍କର ଆଶା ବି ସେଇ ଅନୁସାରେ ଥିଲା।
ୟା ପରେ ଏଇଥର ପ୍ରଥମ ଥର ପାଇଁ ଶୁଣନ୍ତୁ, ନାଇଁ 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 ନାଇଁ, ମିଡ଼ିଆ ଆରମ୍ଭ କଲା ଏବଂ ନବୀନ ପଟ୍ଟନାୟକଙ୍କର ମଧ୍ୟ ପରୀକ୍ଷା ଚାଲିଛି ଏବଂ ପରୀକ୍ଷା ଦେଇଛନ୍ତି।
ଶ୍ରୀଯୁକ୍ତ ଦାସ। ହୁଁ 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 ହୁଁ
ହେବା ଉଚିତ, ଗୋଟେ ଉତ୍ତରଦାୟୀ ସରକାର ରହିବା ଉଚିତ ଗଣତନ୍ତ୍ରରେ ଏବଂ ସମୀକ୍ଷା କରିବାର କୌଣସି ଭୁଲ ନାହିଁ।
ହୁଁ
ଏଠି ଯେଉଁ 3 ଜଣ ଦଳୀୟ ପ୍ରତିନିଧି ଅଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ, ସେ ତାଙ୍କର ନିଜ ଢଙ୍ଗରେ ସମୀକ୍ଷା କରିଛନ୍ତି ଏବଂ ତାଙ୍କର ଯେଉଁ ଆକଳନ ଆଣିଛନ୍ତି। ଏବଂ ପ୍ରକୃତ କଥା ହେଉଛି ଯେ କେନ୍ଦ୍ର ସରକାର ଗୋଟେ ଶ୍ୱେତପତ୍ର ଜାରି କରିବା ଦରକାର। ପ୍ରତ୍ୟେକ ଯେଉଁ ବିଭାଗରେ ତାଙ୍କର ଡେଭଲପମେଣ୍ଟ ହେଇଛି, ସବୁଠୁ ବଡ଼ କଥା ହେଉଛି ଯେ ଏଠି କରପସନର ମେଜର କୌଣସି ଏପର୍ଯ୍ୟନ୍ତ ଇସ୍ୟୁ ଆସିନାହିଁ, ଯାହା ଅତୀତରେ ସରକାରମାନଙ୍କର ଆସିଥିଲା।
ହୁଁ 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 ନିହାତି।
ଅତୀତରେ ଇନ୍ଦିରା ଗାନ୍ଧୀ ଗରିବ ହଟାଓ ଦେଇଥିଲେ, ଦେଶରୁ ଗରିବ ହଟିଗଲେ।
ହୁଁ ହୁଁ ହୁଁ
ଅତୀତରେ ବିଂଶସୂତ୍ରୀ କାର୍ଯ୍ୟକ୍ରମ ଇନ୍ଦିରା ଗାନ୍ଧୀ ଦେଇଥିଲେ, କେନ୍ଦ୍ର ସରକାର ଥିଲା ସେତେବେଳେ କଂଗ୍ରେସର, ହେଇଗଲା କି ବିଂଶସୂତ୍ରୀ କାର୍ଯ୍ୟକ୍ରମରେ ଭାରତର ଡେଭଲପମେଣ୍ଟ?
ହୁଁ
ନରେନ୍ଦ୍ର ମୋଦି କହିଲେ ସବକା ସାଥ ସବକା ବିକାଶ ବା ଡେଭଲପମେଣ୍ଟ ହେଉଛି ତାଙ୍କ ଏଜେଣ୍ଡା।
ହୁଁ
ବର୍ତ୍ତମାନ ଗୋଟିଏ ପ୍ରଥମ କ୍ଷେତ୍ର ହେଉଛି ଯେ ନିଯୁକ୍ତି କ୍ଷେତ୍ର, ଯେଉଁଠି ପ୍ରତ୍ୟକ୍ଷ ଭାବରେ ଭାରତୀୟମାନେ କାମ ପାଇବେ।
ହୁଁ ଆଜ୍ଞା।
ମୋଦି ସରକାର ପ୍ରକୃତରେ ଗୋଟେ କଥା ହେଉଛି, କେବଳ ସରକାରୀ ଚାକିରିକୁ ବା କମ୍ପାନୀ ଚାକିରିକୁ ହିସାବକୁ ନିଆଯାଇପାରେ ନାହିଁ ଏବଂ ନେଲେ ସାମଗ୍ରିକ ହିସାବ ବାହାରିପାରିବ ନାହିଁ।
ହୁଁ ହୁଁ
ତ ତାର ଯେଉଁ ବିଭିନ୍ନ କ୍ଷେତ୍ର ଅଛି, ବିବିଧ କ୍ଷେତ୍ର ଅଛି, ମନେ କରାଯାଉ କୃଷି କ୍ଷେତ୍ରରେ, ଲଘୁ ଉଦ୍ୟୋଗରେ ଏବଂ ଅନ୍ୟାନ୍ୟ ଯାହା ସବୁ ରହିଛି, ସାମଗ୍ରିକ ଭାବରେ ତାକୁ ବିଚାରକୁ ନେବାକୁ ପଡ଼ିବ।
ହୁଁ
ଏବଂ ଲଘୁ ଉଦ୍ୟୋଗ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁକି ଯେଉଁ ଯୋଜନା କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଏବଂ ଯାହା ଯେଉଁ ପ୍ରତି ରାଜ୍ୟକୁ ଯାଇଛି, ରାଜନୀତି ଭେଦଭାବରୁ ଉର୍ଦ୍ଧ୍ୱରୁ ରହିକି ମଧ୍ୟ କିଛି ଜିନିଷକୁ ବିଚାର କରିବାକୁ ପଡ଼ିବ। ଫେଡେରାଲ ସିଷ୍ଟମରେ ପଲିଟିକାଲ ଯେଉଁ ଆଙ୍ଗେଲ ରହୁଛି କେନ୍ଦ୍ର ସରକାର ବା ରାଜ୍ୟ ସରକାରମାନଙ୍କର, ତେଣୁ ପ୍ରକୃତ ତଥ୍ୟ ଆଉ ସତ୍ୟ ଆସିପାରୁନାହିଁ।
ହୁଁ ହୁଁ
ଆଜିକାଲି ମୋବାଇଲ ସମସ୍ତଙ୍କ ହାତରେ ଅଛି, ସମସ୍ତେ ମିଛ ଟ୍ୱିଟ୍ କରିଦେଇପାରିବେ।
ନାଇଁ ନାଇଁ, ହଁ ଆଜ୍ଞା ଆଜ୍ଞା।
ବର୍ତ୍ତମାନ ୟାଙ୍କର ତେଜେଶ୍ୱର ପରିଡ଼ାଙ୍କ ମୁଣ୍ଡ କାଟିକିରି ବର୍ତ୍ତମାନ ଗୋଟେ ବିଜେପି ନେତାଙ୍କ ସହିତ ଦେଖେଇଦେବେ କି ବିଜେଡି।
ନାଇଁ ନାଇଁ, ଯୋଉଠି ଚାଇନା ସବୁଠୁ ଅଧିକ ଲୋକ ସଂଖ୍ୟା ବୋଲି ଏତେ ଦିନ ପର୍ଯ୍ୟନ୍ତ ଯଦି ମିଛ କଥା କହି ଆସିପାରୁଥିଲା, ତାହେଲେ
ଗୋଟେ କଥା ହେଉଛି, ଗୋଟେ ବଡ଼ କଥା ହେଉଛି, ବଡ଼ କଥା ହେଉଛି ଡେଭଲପମେଣ୍ଟ ଆପ୍ରୋଚ୍ କ'ଣ ଗୋଟେ ସରକାର ରହିଛି।
ହୁଁ ହୁଁ ନାଇଁ, ଆପଣ ପ୍ରକୃତରେ ସେ ବିକାଶକୁ କୋଉଠି ଦେଖିପାରୁଛନ୍ତି କି, ଯୋଉ ବିକାଶର କଥା କୁହାହେଇକି ଆସିଥିଲେ?
ବିକାଶ କଥା ଯେଉଁ ଦେଖିବା କଥା ଖାଲି ଆଖିରେ, ନେକେଡ୍ ଆଇରେ, ସେଇଟା ଦେଖାଯାଏ ନା।
ହୁଁ
ତାହେଲେ ଏତେ ସଂସ୍ଥା କାହିଁକି ଅଛି, ସମୀକ୍ଷା କରୁଛି, ତଥ୍ୟ ଦେଉଛି?
ହୁଁ ହୁଁ ହୁଁ
ବିକାଶ ହୁଏତ ଆମର ଗାଁରେ ନ ହେଇଥାଇପାରେ, ଆଉ କାହା ଗାଁରେ ହେଇଥିବ। ତେଣୁ ଯଦି ସାମଗ୍ରିକ, ତେଣୁ ସେଇଥିପାଇଁ ଶ୍ୱେତପତ୍ର, ନାଇଁ ନାଇଁ, ସେଇଥିପାଇଁ
ନାଇଁ, ଗୋଟେ ଯୋଉ ନାଇଁ ନାଇଁ, ଗଣତନ୍ତ୍ରର ସୁବିଧାଟା ଯଦି ଗୋଟେ ସବୁଠୁ ତଳ ସ୍ତରର ଲୋକଟା ଯଦି ନ ପାଉଛି ସାର୍, ତାହେଲେ ଆମେ କହିପାରିବା କି?
ନାଇଁ ନାଇଁ, ତଳସ୍ତ ଯେଉଁ ପର୍ଯ୍ୟନ୍ତ ଏଟା ପର୍କୁଲେଟ୍ ନ କରିଛି, ଟିକେଟ୍ ଡାଉନ୍ ନ କରିଛି ତଳ ପର୍ଯ୍ୟନ୍ତ ଯେଉଁ ବିକାଶ, ସେ ପର୍ଯ୍ୟନ୍ତ ବିକାଶ କୁହାଯାଇପାରିବ ନାହିଁ।
ହୁଁ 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 ହୁଁ
ସେଥିପାଇଁ ଯେଉଁମାନେ ଦାବି କରୁଛନ୍ତି ଯେ କେନ୍ଦ୍ର ସରକାର ଶ୍ୱେତପତ୍ର ପ୍ରକାଶ କରୁଛନ୍ତି, କରନ୍ତୁ, ତା ଦେହରେ ଯଥାର୍ଥତା ଅଛି।
ହୁଁ ହୁଁ
ତାଦ୍ୱାରା ଭାରତବର୍ଷର ସବୁ ନାଗରିକ ଜାଣିପାରିବେ ଏତିକି କିଲୋମିଟର ହେଉଥିଲା କଂଗ୍ରେସ ସମୟରେ ରାସ୍ତା, ବିଜେପି ସମୟରେ ଏତିକି ହେଲା, ଏତିକି ଥର ଆକ୍ରମଣ ହେଇଛି ଜାମ୍ମୁ କାଶ୍ମୀରରେ, ବିଜେପି ସମୟରେ ଏତିକି ହେଲା, ଏତିକି ଅପରାଧ ହେଇଛି ଅନ୍ୟମାନଙ୍କ ସମୟରେ, ବିଜେପି ସମୟରେ ଏତିକି ହେଲା।
ଆଜ୍ଞା। ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
ତ ତାର ଗୋଟେ ତୁଳନାତ୍ମକ ତଥ୍ୟ ଦରକାର।
ହୁଁ
ତୁଳନାତ୍ମକ ତଥ୍ୟ ଦେବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର।
ହୁଁ ନାଇଁ, ବଢିଆ କଥା।
ଯେଉଁ ପର୍ଯ୍ୟନ୍ତ ନଦେବେ, 3 ବର୍ଷ କେବଳ ପ୍ରଚାର କର।
ଏବଂ ତେଜସ୍ୱୀ ବାବୁ, ଆପଣଙ୍କ ପାଖକୁ ଆସିବି। ଗୋଟେ ଭଲ କଥା ଟିକେ ଆଗରୁ କହିଲେ, ଶ୍ରୀରାମ ଦାସ କହିଲେ ଯେ କେବଳ ବିକାଶଟା କେବଳ ଖାଲି କେନ୍ଦ୍ର ସରକାରଙ୍କ ଉପରେ ଦେଇଦେଲେ ହବନି, ମାନେ ସାମଗ୍ରିକ ଭାବରେ ଦେଖିଲେ ଉଭୟ ରାଜ୍ୟ ସରକାର, ଟିମ୍ ଇଣ୍ଡିଆ।
ଟିମ୍ ଇଣ୍ଡିଆର ଅର୍ଥ ହେଉଛି ସେୟା, that is ସେ ଏଇଟା ଏବେକାର ନୁହଁ, କଂଗ୍ରେସ ସମୟରେ ବି ସବୁ ସମୟରେ ଫେଡେରାଲ ସିଷ୍ଟମରେ this is not only responsibility of the central government.
ଆଜ୍ଞା ହଁ, ଏବଂ ନାଇଁ, ମୂଳରୁ ବି ଯଦି ଦେଖିବା ସମ ପରିମାଣରେ ଭାଗିଦାର ରହିବା କଥା। ହୁଁ ନାଇଁ, ଆପଣ ଗୋଟେ ପଟେ ତେଜସ୍ୱୀ ବାବୁ କହୁଛନ୍ତି ଯୋଉ ସଂଘୀୟ ବ୍ୟବସ୍ଥାରେ ଯୋଉ ସମ୍ମାନଟା ସେଟା ରାଜ୍ୟ ସରକାରଙ୍କୁ ଦିଆଯାଉନି, ଯୋଉଠି କିନା ନହୁନାହାନ୍ତି ବିଜେପି ସରକାର।
ଦେଖନ୍ତୁ, ମୁଁ ଯେତେବେଳେ ନୀତି ବା ପ୍ଲାନିଂ କମିଶନ ହଟେଇକି ଯେତେବେଳେ ନୀତି ଆୟୋଗର ଆରମ୍ଭ କରାଗଲା, ସେତେବେଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ସବୁ ଯାଇଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ପ୍ରଥମ ମିଟିଂରେ ସେମାନେ ଟିମ୍ ଇଣ୍ଡିଆ ବୋଲି ଲେଖିଥିଲେ ଏବଂ ଆପଣ ଦେଖିବେ ତା ପରବର୍ତ୍ତୀ ସମୟରେ ମଧ୍ୟ, ଏବଂ ଆପଣ ସ୍ପିରିଟ୍ ଅଫ୍ ଆମ ଗଣତନ୍ତ୍ରର ଯେଉଁ ଢାଞ୍ଚାକୁ ଯଦି ଦେଖିବେ, ତାହେଲେ କୋଉଠି ନା କୋଉଠି ସେଇଟା ମଧ୍ୟ ଗୋଟେ ଟିମ୍ ୱାର୍କ କଥା କୁହାଯାଇଛି।
ହୁଁ, ନୀତି ଆୟୋଗ କଥା। ହୁଁ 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 ହୁଁ
ଏବେ ମଧ୍ୟ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଆମ ରାଜ୍ୟରେ କହିଛନ୍ତି ଯେ ତିନିଟା ଟି କଥା, ତା ଭିତରୁ ଗୋଟେ ଟି ହେଉଛି ଟିମ୍ ୱାର୍କ କଥା।
ହୁଁ ହୁଁ ଠିକ, ନିହାତି।
ହେଉଛି ନିଶ୍ଚିତ ଭାବରେ ଆମେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳିଆ, ଏତେ ପରସ୍ପର ପରିପୂରକ।
ହୁଁ
ରାଜ୍ୟ ବ୍ୟତିରେକେ କେନ୍ଦ୍ର ହେଇପାରିବନି, କେନ୍ଦ୍ର ବ୍ୟତିରେକେ ରାଜ୍ୟ ହେଇପାରିବନି ଏବଂ ଯଦି କୌଣସି ସ୍ତମ୍ଭଟି ଦୁର୍ବଳ ହେଇଯିବ, ତାହେଲେ ରାଜ୍ୟର ବିକାଶ ବାଧାପ୍ରାପ୍ତ ହେବ।
ନା। ହୁଁ ହୁଁ
ତେଣୁ ଏ ସବୁକୁ ଦେଖିକିରି ଆମେ ଆମର ଦାୟିତ୍ୱ, ରେସ୍ପନ୍ସିବିଲିଟି ଯାହା ଅଛି।
କିନ୍ତୁ ନୀତି ଆୟୋଗକୁ ଦେଖିକି ତେଜେଶ୍ୱର ବାବୁ, ଆପଣଙ୍କୁ କୋଉଠି ଲାଗୁଛି ଯେ ପ୍ରକୃତରେ କୋଉଠି ନା କୋଉଠି ରାଜ୍ୟମାନଙ୍କର ଟିକେ ସଂକୁଚିତ କରାଯାଉଛି କି ପାୱାରକୁ?
ନାଇଁ, ଇତି ସେ ମୁଁ ଗୋଟେ କଥା ସ୍ପଷ୍ଟ କରିଦିଏ। ନାଇଁ, ଆଉ ଗୋଟେ କଥା, ଆଉ ଗୋଟେ ମନୋଜ ବାବୁଙ୍କର ଗୋଟେ କଥା ମୁଁ କ୍ଲାରିଫାଇ ଟିକେ କରିବାକୁ ଚାହୁଁଛି।
ଆଜ୍ଞା। ହୁଁ
ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ତାର ଯେଉଁ ଆଜି ଯେଉଁ ଉଦ୍ଘାଟନ କରିଛନ୍ତି ନରେନ୍ଦ୍ର ମୋଦି, ସେ ତଥ୍ୟ ସେ ନାଇଁ, ଭୂପେନ ହଜାରିକା ସେତୁ, ତାର ଏଣ୍ଟାୟାର ଯେତେକ ମାନେ ସର୍ଭେ ହେଇ ନୀତିଗତ ନିଷ୍ପତ୍ତି ନିଆଯାଇଥିଲା।
ଭୂପେନ ହଜାରିକା ସେତୁ, ହଁ। ହୁଁ ହୁଁ ହୁଁ
ତାଙ୍କ ସରକାର ପଳେଇଲା, ତାପରେ ଆସିଲା UPA government.
ହୁଁ UPA government. ହୁଁ ହୁଁ ହୁଁ
UPA government ଅର୍ଥ ଦେଇକି ଆରମ୍ଭ କରିଥିଲା। କ'ଣ ହେଲା, 827 କୋଟି ଟଙ୍କା ଟୋଟାଲ ଥିଲା ହବାର ଖର୍ଚ୍ଚ, ଏବେ 2670 କୋଟି ଟଙ୍କା ହେଇଗଲା, ବଢ଼ିଗଲା।
ହୁଁ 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 ଏଇଗୁଡ଼ାକ ସବୁ ନାଁ ନବାଟା ଏଇଟା ଗୋଟେ ରାଜନୈତିକ ବାଧ୍ୟବାଧକତା, ସେଠିକି ଯିବାନି। କିନ୍ତୁ ଯୋଉ କଥା କୁହାଯାଉଥିଲା, ତେଜେଶ୍ୱର ବାବୁ ଆପଣ କହୁଥିଲେ ଆଜ୍ଞା।
ଦେଖନ୍ତୁ, ମୁଁ ଗୋଟେ କଥା କହିବି ଯେ କୋଉଠି ନା କୋଉଠି ଆମେ ତ ସେଇଥିପାଇଁ ତ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପଚରା ଯାଇଥିଲା ଗୋଟିଏ ବର୍ଷ ପରେ ଯେ ଆଚ୍ଛା ଦିନ ଆୟା ହେ କ୍ୟା, ତାର ଉତ୍ତର ସେ ସ୍ପଷ୍ଟ ଭାବରେ ଦେଇଥିଲେ।
ହୁଁ
ସେ କହିଥିଲେ ଆମକୁ ସମୟ ଦେବାକୁ ପଡ଼ିବ, ଗୋଟିଏ ବର୍ଷ ପରେ ଆମେ କହିପାରିବାନି ଆଚ୍ଛା ଦିନ ଆସିଛି କି ନାହିଁ।
ଆକଳନ କରିପାରିବାନି। ହୁଁ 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 ହୁଁ
ଏବଂ ନିଶ୍ଚିତ ଭାବେ ସେ ଯୋଉଟା କହିଥିଲେ ପୁରା ଲାଉଡ ଆଣ୍ଡ କ୍ଲିୟର। ଏବଂ ଆଜି ଯେତେବେଳେ ଆମେ ଦେଖୁଛେ, ଯେତେବେଳେ 3 ବର୍ଷ ଯେତେବେଳେ ସରିବାକୁ ଯାଇଛି, କୋଉଠି ନା କୋଉଠି 3 ବର୍ଷ ଗୋଟେ ସମୟ ଯୋଉଠି ଆମେ ଗୋଟେ ଆକଳନ ଆମେ କରିପାରିବା।
ହୁଁ ହୁଁ
କାରଣ ଆ ଭିତରେ ଆମର ଆଉ କେତେଟା ବଜେଟ୍ ହବ, ଆଉ
ହୁଁ
ଆଉ
ଗୋଟିଏ ବଜେଟ୍ ହୁଏତ
ଗୋଟେ
ଗୋଟେ ବଜେଟ୍
ବା ଗୋଟିଏ ବଜେଟ୍ ହବ।
ତ ଗୋଟିଏ ବାଟ।
ଗୋଟେ
କଥା ହେଉଛି ଏଇଠୁ ହିଁ ଆମେ ଜାଣିପାରିବା ଆଜି ଲୋକଙ୍କୁ କୋଉଠି ଦୁଃଖ ଲାଗୁଛି। ଦୁଃଖ ଲାଗୁଛି ଯେ ଆମର ଯୋଉ ରାଜ୍ୟ ସ୍ପେସିଫିକ ଡିମାଣ୍ଡ ଅଛି, ତାକୁ ଗୋଟେ ସେତୁବନ୍ଧ ଭଳିଆ ତାକୁ ଯୋଡ଼ିବ କିଏ?
ହୁଁ ହୁଁ ହୁଁ
କିଏ ସେଇଠି ବସିକିରି ଗୋଟେ ନିରପେକ୍ଷ ଭାବରେ, ମୁଁ ଯେ ମୋର ଦଳ ଅତ୍ୟନ୍ତ କୋଉ ରାଜ୍ୟରେ ଥାଇପାରେ, କୋଉଠି ନଥାଇପାରେ, କିନ୍ତୁ ମୁଁ ନିରପେକ୍ଷ ହେବି। ଏ ହେଉଛି ଗୋଟେ ଧର୍ମ, ଯୋଉ ରାଜନୈତିକ ଧର୍ମ, ସେ ଧର୍ମ ଆମେ ଆଶା କରୁଛୁ।
ହୁଁ
ଆମେ ଆଶା କରୁଛୁ ଏଠି ଗୋଟେ କଷ୍ଟୋଡିଆନ ଅଫ ଇଣ୍ଡିଆନ ଡେମୋକ୍ରେସି।
ହୁଁ
ଏବଂ ସେଠି ଆମେ ଯେତେବେଳେ, କାରଣ ଆମେ ଲୋକସଭାରେ ଆମର ଏତେ ସଂଖ୍ୟାର ସାଂସଦ ଅଛନ୍ତି, ରାଜ୍ୟସଭାରେ ଏତେ ସାଂସଦ ଅଛନ୍ତି।
ହୁଁ ହୁଁ
ଜିଏସଟି କଥା କୁହନ୍ତୁ, ଆମେ କ'ଣ ଆପଣଙ୍କୁ ସମର୍ଥନ କରିନୁ?
ହୁଁ ନିଶ୍ଚିତ। ହୁଁ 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 ପ୍ରସଙ୍ଗ ଭିତ୍ତିକ ସମର୍ଥନ ଆପଣ କରୁଛନ୍ତି।
ଡିମନିଟାଇଜେସନ କଥା ହେଇଛି, ଆମେ ସମର୍ଥନ କରୁଛୁ, ବ୍ଲାଙ୍କେଟ ସମର୍ଥନ। ମୋର କହିବା କଥା ହଉଛି ଯେ ଯେତେବେଳେ ଆମେ ଆପଣଙ୍କଠୁ ଏ କଥା ଆଶା କରୁଛୁ, ସେ ସମୟରେ ଆମର ଅଲ୍ଟିମେଟ ଅବଜେକ୍ଟିଭ ହେଉଛି ଏ, ଯେହେତୁ ଆମେ ଆଞ୍ଚଳିକ ଦଳ, ଆମେ ଆଶା କରୁଛୁ ଆମ ରାଜ୍ୟର ବିକାଶ ହଉ, ଏଥିରେ ଆପଣମାନଙ୍କର ସହଯୋଗ ଆସିବା ଦରକାର।
ହୁଁ ହୁଁ ହୁଁ
କିଛି ସମୟ ପୂର୍ବରୁ ଆପଣମାନେ କହୁଥିଲେ ଯେ ଓଡ଼ିଶାକୁ ଗୋଟେ ଏକ୍ସପେରିମେଣ୍ଟାଲ ଷ୍ଟେଟ୍।
ହୁଁ
ମୁଁ ତ ଜାଣିପାରେନି କାହିଁକି କେନ୍ଦ୍ର ସରକାର କୋଉଠି ଏକ୍ସପେରିମେଣ୍ଟ କଥା କହିଛି।
ହୁଁ
ପଲିଟିକାଲ ସ୍ଲୋଗାନ
ଏଟା ତାଙ୍କର ଗୋଟେ ପଲିଟିକାଲ ନାରା ଗୋଟେ, ଆମ ନେତାମାନେ ଏଠି କହୁଛନ୍ତି।
ହୁଁ ହୁଁ
କାରଣ ଆଜି ମୁଁ ଆପଣଙ୍କୁ କହିବି, ଦୀର୍ଘ ବର୍ଷରୁ ଓଡ଼ିଶା ଡିମାଣ୍ଡ କରି ଆସୁଛି ଯେ ଓଡ଼ିଶାକୁ ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡରରେ ସାମିଲ କରାଯାଉ।
ହୁଁ
ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ଇଣ୍ଡଷ୍ଟ୍ରିଆଲ କରିଡରରେ ସାମିଲ କରାଗଲା ନାହିଁ, ନା ବାଲେଶ୍ୱର ପଟରୁ କରାଗଲା, ନା ଗଞ୍ଜାମ ପଟରୁ କରାଗଲା।
ହଁ, ହୁଁ ଏପଟ ସାଇଡ୍। ହୁଁ
ଆପଣ ଦେଖିବେ, ଓଡ଼ିଶାରୁ ବାରମ୍ବାର ଆମେ ଡିମାଣ୍ଡ କରୁଛୁ, କୋଲ ରୟାଲିଟି ସଂଶୋଧନ 2015 ମସିହାରୁ ହେଇନି।
ହୁଁ ହୁଁ ହୁଁ
ସେମାନେ ଏମଏମଡିଆର ଆକ୍ଟ କଥା କହୁଛନ୍ତି, କିନ୍ତୁ ଏମଏମଡିଆର ଆକ୍ଟରେ ଯୋଉଗୁଡ଼ା ହେଇଛି ତାକୁ ଫୁଲି ସେଟା ବର୍ତ୍ତମାନ ସୁଦ୍ଧା ହେଇନି, ଯାହାଫଳରେ ହଜାର ହଜାର କୋଟି ଟଙ୍କା ରାଜ୍ୟ ପାଇପାରୁନି। ଆପଣମାନେ ଜାଣିଛନ୍ତି ଯୋଉ ଆମର ଯୋଉ ଖଣି ସେସ୍ ଅଛି, କୋଲ ସେସ୍ ଯୋଉ ଅଛି,
ହୁଁ
ତ ବଢ଼ୁନାହିଁ।
ସିଏ 50 ଟଙ୍କାରୁ ଯାଇକରି 400 ଟଙ୍କାରେ ପହଞ୍ଚିଲାଣି।
ହୁଁ
ବର୍ଷକୁ 12,000 କୋଟି ଟଙ୍କା ନେଉଛନ୍ତି। ଆମେ ଡିମାଣ୍ଡ କରୁଛୁ ଯେ ରାଜ୍ୟ ଗୁଡାକ ଯୋଉ ଖଣି ରାଜ୍ୟ ବା କୋଇଲା ଉତ୍ତୋଳନ ହଉଛି, ସେଠି 60% ତାଙ୍କୁ ଦିଆଯାଉ, ଯାହାଫଳରେ ଏବଂ ସେ ଟଙ୍କାଟା ପେରିଫେରାଲ ଏରିଆରେ ଖର୍ଚ୍ଚ କରାଯାଉ।
ହୁଁ ହୁଁ
ଆଜି ପର୍ଯ୍ୟନ୍ତ ଏଇଟା ହେଇପାରିଲା ନାହିଁ।
ହୁଁ ହୁଁ
ଆପଣଙ୍କୁ ମୁଁ ଏଠି କହି ରଖିବାକୁ ଚାହିଁବି, ଜଳସେଚନ ମଧ୍ୟ ଆପଣ କଣ କଲେ?
ହୁଁ
ପୁରୁଣା ଗୋଟେ ଥିଲା ଆକ୍ସେଲରେଟେଡ ଇରିଗେସନ ବେନିଫିଟ ପ୍ରୋଗ୍ରାମ, ତା ନାଁଟା ଚେଞ୍ଜ କରିଦେଲେ, କେବଳ ତା ନାଁ ଦେଇଦେଲେ ପ୍ରାଇମ ମିନିଷ୍ଟର କୃଷି ଗୋଟେ
ସିଞ୍ଚାଇ ଯୋଜନା।
ସିଞ୍ଚାଇ ଯୋଜନା।
ଯୋଜନା।
ହୁଁ ହୁଁ
ଏବଂ ସେଠି ଆପଣ କଣ କଲେ? ଏମିତି ଆପଣ ଯୋଜନା କଲେ ଯେ ଯୋଉଠି ଆଗରୁ ରାଜ୍ୟ ସରକାରଙ୍କ ଉପରେ 40% ମାନେ ତାର ସେୟାର, ଷ୍ଟେଟ୍ ସେୟାର ରହୁଥିଲା, ବର୍ତ୍ତମାନ ସେଟା 75% ହେଇଗଲାଣି।
ହୁଁ ଏବେ 75 ନିହାତି।
ତେଣୁ ମୋର କହିବା କଥା ହଉଛି, ଏବଂ ଆପଣମାନେ ଆମେ ଯୋଉ ପରିସଂଖ୍ୟାନ ଦଉଛୁ, ଆମେ କହିଲୁ ଯେ ଯେତେବେଳେ ଆପଣ ଟ୍ୟାକ୍ସ ଡିଭଲ୍ୟୁସନ କଥା ଆସିଲା, ଦେଖନ୍ତୁ ଏ ଦେଶର ଅର୍ଥନୀତି ବଢିଛି, ଏ ଦେଶରେ ଟ୍ୟାକ୍ସ କଲେକ୍ସନ ବଢିଛି, ସବୁ ବଢିଛି।
ହୁଁ ହୁଁ
ସେଇ ହିସାବରେ ଆପଣ ଯେତେବେଳେ ଟ୍ୟାକ୍ସ ଡିଭଲ୍ୟୁସନ କଲେ, ଆପଣ ସମସ୍ତଙ୍କୁ ଗୋଟିଏ ପ୍ଲେଟରେ ଏକା ସାଙ୍ଗରେ ଆପଣ ନେଲେ, କିନ୍ତୁ ପ୍ରକୃତରେ ଯୋଉମାନେ ଗରିବ ରାଜ୍ୟ, ଯୋଉମାନେ ପଛୁଆ ରାଜ୍ୟ, ସେଠି ଆପଣ ଦେଖନ୍ତୁ, ଓଡ଼ିଶା କଥା ଆପଣ ଦେଖନ୍ତୁ, ଆପଣ ଶୁଣନ୍ତୁ ଆଜ୍ଞା, ଆପଣ 42% ବଢେଇଲେ, କିନ୍ତୁ ସାମଗ୍ରିକ ଭାବରେ ଆମେ 4200 କୋଟି ଟଙ୍କାର ହିସାବ ଆମେ ସରକାରୀ ଭାବରେ ଦେଲୁ ଯେ ଆମେ କ୍ଷତିଗ୍ରସ୍ତ ହେଲୁ, ଯାହାକୁ ମ୍ୟାଡାମ ସେମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ହୁଁ ହୁଁ ଠିକ ହେଲୁ 32 ରୁ 42 ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ମୋର କହିବା କଥା ହଉଛି, କୋଉଠି ନା କୋଉଠି ଆମେ ଯଦି ଆପଣେଇ ପାରିବା, ଏଠି ଗୋଟେ ଗ୍ରିଡିନେସ୍ ଆସିଯାଇଛି।
ଠିକ ଆଜ୍ଞା। ହୁଁ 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 ହୁଁ
ମୁଁ ମ୍ୟାଡାମ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଏଠି ଗୋଟେ ହଙ୍ଗର, ଗୋଟେ ଗ୍ରିଡିନେସ୍, ଗୋଟେ ଭୁକା ଆସିଯାଇଛି ଯେ ଆମକୁ ଶାସନ କରିବୁ ଏ ଦେଶର କୋଣ ଅନୁକୋଣ ସବୁଠି ଆମେ ଶାସନ କରିବୁ, ଆଉ କାହାକୁ ଛାଡ଼ିବୁ ନାହିଁ।
ଆଚ୍ଛା, ଏଇଠି ଦିଲ୍ଲୀପ ବାବୁ ୟାର ଦେବେ, କାରଣ ଏଇଟା ଗୋଟେ ରାଜନୈତିକ ଭୋକ ଆସିଯାଇଛି ଆପଣଙ୍କର, କ୍ଷମତା ଡୋରିକୁ ପୁରା ରଖିବେ,
ସେ ଯାହା କହୁଛନ୍ତି ସବୁ ଭୁଲ, ଆମେ ସମସ୍ତଙ୍କୁ ରାଜୁତି କରିବୁ, କିଏ କୋଉଠି ପହଞ୍ଚୁ।
ଦେଖନ୍ତୁ, ରାଜନୀତିକ ଭୋକ ଯେଉଁ କଥା ଇଏ କହୁଛନ୍ତି ଯେ ରାଜନୀତିକ ଭୋକ ସେଇମାନଙ୍କର ଅଛି ଯେଉଁମାନେ ପ୍ରକାଶ କରୁଛନ୍ତି, ଏବଂ ସେ ରାଜନୀତିକ ଭୋକକୁ ପୁରା 17 ବର୍ଷ ଧରିକରି ତାକୁ ନିଜେ ହଜମ କଲା ପରେ ମଧ୍ୟ ଆଜି ବି ମଧ୍ୟ ସେ ପୁଣି କ୍ଷମତା ନିଶା ମଧ୍ୟ ତାଙ୍କର ଯାଇନାହିଁ।
ଡିକ୍ଟେଟରସିପ। ହୁଁ ହୁଁ ଆଚ୍ଛା।
ଦ୍ୱିତୀୟ କଥା ହେଉଛି ଯେ ଆଜି ଯେଉଁମାନେ କହୁଛନ୍ତି 3 ବର୍ଷର କଥା ବା 3 ବର୍ଷର ହିସାବ ଯେଉଁମାନେ ମାଗୁଛନ୍ତି, 3 ବର୍ଷର ହିସାବ ଠିକ୍ ଅଛି ଏବଂ ଲୋକେ ତାର ହିସାବ ବି ପାଇଛନ୍ତି, ଏବଂ ସେ ହିସାବ ଦେବା ପାଇଁ ଯେଉଁ ସତ୍ସାହସ ଏଠି ମୋଦି ସରକାର ରଖିଛନ୍ତି, 2 ବର୍ଷରେ ବି ହିସାବ ଦେଇଥିଲେ, ଆଜି 3 ବର୍ଷରେ ବି ହିସାବ ଦେଉଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଯେଉଁମାନେ 17 ବର୍ଷ ଧରିକିରି ଓଡ଼ିଶାର ପୁରା ସମର୍ଥନ ନେଇଛନ୍ତି, ସରକାର କରିଛନ୍ତି, ତାର ହିସାବ ସେମାନେ ଦେବା ପାଇଁ ଭୟ କରୁଛନ୍ତି।
ହୁଁ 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 ହୁଁ
ଆଜି ମୁଁ ଗୋଟେ କଥା କହୁଛି, ଯେଉଁ ଜଳସେଚନର କଥା କହୁଛନ୍ତି ବା ଜଳସେଚନ କଥା ଏବେ କଥା ରଖୁଥିଲେ, ତାଙ୍କର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳସେଚନର ମନ୍ତ୍ରୀ ମୂଳରୁ 2000 ମସିହାରେ ଏବଂ ମୁଖ୍ୟମନ୍ତ୍ରୀ ସେ 17 ବର୍ଷ ଧରିକି ଅଛନ୍ତି, ଗୋଟିଏ ଜଳସେଚନ ପ୍ରକଳ୍ପ ଓଡ଼ିଶାରେ କରିଛନ୍ତି?
ଆଜ୍ଞା।
କାହିଁକି କରିପାରିନାହାନ୍ତି? ଆଜି ଗୋଟେ ସରକାର ଯଦି ମିନିମମ୍ ଆବଶ୍ୟକତା ଯଦି ଲୋକଙ୍କ ପାଖରେ ପହଞ୍ଚି ପାରିଲା, ଆଜି କାହିଁକି ପିଇବା ପାଣି ପାଇଁକି ଟ୍ୟୁବୱେଲଟେ କୋଉଠି କୂଅଟେ ଅଛି, କାହିଁକି ସ୍ତ୍ରୀ ଲୋକମାନେ ମା ମାନେ କାହିଁକି ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି, ତାର ପ୍ରଶ୍ନର ଉତ୍ତର ଦେଇପାରିବେ ସେମାନେ?
ଆଚ୍ଛା ଆଚ୍ଛା। ହୁଁ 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 ହୁଁ
ସେ କଥା ଦେଇପାରିବେନି। ଆଜି କହିପାରିବେ କି କୋଉ ଗାଁରେ ଗୋଟିଏ ସ୍କୁଲ, ଗୋଟେ ସ୍କୁଲ ଅଛି ଯୋଉ ସ୍କୁଲରେ ଯେ ଶିକ୍ଷକର ଅଭାବ ନାହିଁ, ସେ କଥା ତାର ଜବାବ ରଖିପାରିବେ କି? ତାର ରଖିପାରିବେ ନାହିଁ।
ହୁଁ ହୁଁ
ଗୋଟିଏ ଡାକ୍ତରଖାନା ଅଛି ଯୋଉଥିରେ କି ଡାକ୍ତରର ଅଭାବ ନାହିଁ, ତାର ଜବାବ ରଖିପାରିବେ? ରଖିପାରିବେ ନାହିଁ।
ହୁଁ
ତେଣୁ ଇଏ କଥା ହେଉଛି କୋଉ ଥାନାଟେ ଅଛି ତା ଦେହରେ ପୋଲିସର ଅଭାବ ନାହିଁ, ତାର ଜବାବ ରଖିପାରିବେ?
ହୁଁ ହୁଁ
ରଖିପାରିବେନି। ନିଯୁକ୍ତି ଏମାନଙ୍କ ପାଖରେ ଆଙ୍କର ବଜେଟ ଯେତିକି ରାଜ୍ୟ ସରକାରଙ୍କର, ସେ ବଜେଟରେ ହିଁ ଏଠି ସରକାର କର୍ମଚାରୀଙ୍କର ଦରମା ମଧ୍ୟ ଅଣ୍ଟେ ନାହିଁ।
ହୁଁ ହୁଁ ନା ଦିଲ୍ଲୀପ ବାବୁ, ଆପଣ ଫୋକସ କରୁଛନ୍ତି, ଆପଣ ଫୋକସ କରୁଛନ୍ତି ଓଡ଼ିଶାକୁ 19 ପାଇଁ, ତାହେଲେ ଏ ସବୁ ସମସ୍ୟାର ସମାଧାନ କରିବା ପାଇଁ ଆପଣଙ୍କର ଗୋଟେ କିଛି ପ୍ଲାନ୍ ଥିବ, ଷ୍ଟ୍ରାଟେଜି ଥିବ।
ତେଣୁ ଆଜି ଯେଉଁମାନେ କହୁଛନ୍ତି, ଆଜି ନଗଦ ଉଦାହରଣ ଦଉଛି ଆଜ୍ଞା, ଶୁଣନ୍ତୁ, ଆଜି ପ୍ରଧାନମନ୍ତ୍ରୀ ଶୁଣନ୍ତୁ ଆଜ୍ଞା, ପ୍ରଧାନମନ୍ତ୍ରୀ ଆଜ୍ଞା ଶୁଣନ୍ତୁ, ମୁଁ କହୁଛି ଆଜ୍ଞା ଶୁଣନ୍ତୁ, ବିକାଶ କାହାକୁ ଶୁଣନ୍ତୁ ଆଜ୍ଞା, ବିକାଶ ସିଧାସଳଖ ଭାବରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲା ଯେ ପଞ୍ଚାୟତକୁ କ୍ଷମତା ଦିଆଯିବ ଏବଂ ପୁରା ଆର୍ଥିକ କ୍ଷମତା ମଧ୍ୟ ପଞ୍ଚାୟତକୁ ଦିଆଯିବ, ତାହା ମଧ୍ୟ ବାଧକ ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର। ଏବଂ କେନ୍ଦ୍ର ସରକାର ମଧ୍ୟ କହିଲେ ଯେ ପଞ୍ଚାୟତର ସରପଞ୍ଚ ଏବଂ ସେଠି ଯେ ପ୍ରତିନିଧି ଅଛି ସେ ଖର୍ଚ୍ଚ କରିବ ଏବଂ ଭିଲେଜ କମିଟି ଖର୍ଚ୍ଚ କରିବ, ଏବଂ ପାଣି ପାଇଁ ଯେଉଁ ବ୍ୟବସ୍ଥା ଅଛି ଆଜି ପିଇବା ପାଣିର ବ୍ୟବସ୍ଥା ଲାଗି 30% ଖର୍ଚ୍ଚ କରିବା ପାଇଁ ସେ କ୍ଷମତା ମଧ୍ୟ ପ୍ରଦାନ କରିଛନ୍ତି।
ହୁଁ ହୁଁ
କିନ୍ତୁ ଅଥଚ ଏଠି ମଧ୍ୟ ତାର ବାଧକ ସୃଷ୍ଟି, ଶୁଣନ୍ତୁ ଆଜ୍ଞା, ଇଏ ବି ମଧ୍ୟ ବିକାଶ।
ନାଇଁ ଆପଣ ନାଇଁ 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 ହଁ। ହୁଁ
ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନା ଯୋଉଟା 75,000 ଟଙ୍କା ଥିଲା ଆଗରୁ ଇନ୍ଦିରା ଆବାସ ଥିଲା, ତାକୁ 1,20,000 କରିଦିଆଗଲା, ଏବଂ ତା ସହିତ ପାଇଖାନା ଯୋଉ ସ୍ୱଚ୍ଛ ଭାରତ ଯୋଜନା ପାଇଖାନା 12,000 ଟଙ୍କା, ଏବଂ ଯିଏ 3 ମାସରେ କରିବ ତାକୁ 20,000 ପୁରସ୍କାର।
ହୁଁ ଶୌଚାଳୟ। ହୁଁ ନାଇଁ, ଆପଣ ଯେତେବେଳେ ପ୍ରୟୋଗଶାଳା ବୋଲି ଘୋଷଣା କରିଛନ୍ତି ଓଡ଼ିଶାକୁ, ଅଧିକ କଣ ତାହେଲେ ଆପଣ ସମସ୍ତଙ୍କ
ଏବଂ ଶୁଣନ୍ତୁ ଆଜ୍ଞା,
ପ୍ରୟୋଗଶାଳା
ସହିତ
ଓଡ଼ିଶାରେ ଯୋଉ କହୁଛନ୍ତି
ପଲିଟିକାଲ।
ଅଧିକ କଣ? ଆଜ୍ଞା।
ଆଜି ଯେ ବାହାବା ନେଉଛନ୍ତି ରାଜ୍ୟ ସରକାର, ଯୋଉ 5ଟି ମେଡିକାଲ କଲେଜ କଥା ହଉଛି, 3ଟି ଏକ୍ସଟ୍ରା ମେଡିକାଲ କଲେଜ ଯୋଉ କର୍ପୋରେଟ ଆଉ ଯୋଉ ମାନେ NTPC ଏଇମାନେ ଯୋଉ କରିଛନ୍ତି, ତା ଦେହରେ ମଧ୍ୟ କେନ୍ଦ୍ର ସରକାରଙ୍କର ସହାୟତା ଅଛି, ଏବଂ ସେ କଥା ମଧ୍ୟ କେବଳ ରାଜ୍ୟ ସରକାର, ଏଇ ହେଉଛି ଫେଡେରାଲ ସିଷ୍ଟମ, ଏବଂ କେନ୍ଦ୍ର ସରକାର ଯୋଗାଇ ଦେବ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ଏବଂ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, କାର୍ଯ୍ୟରେ ପରିଣତ କରିବା ତାର ଦାୟିତ୍ୱ ମଧ୍ୟ ରାଜ୍ୟ ସରକାର।
ହୁଁ ହୁଁ ହଁ। ହୁଁ ହୁଁ
ଯଦି ଦାୟିତ୍ୱ ନେଇପାରିବନି, ଉତ୍ତରଦାୟିତ୍ୱ ରଖିପାରିବନି 17 ବର୍ଷ ଧରିକିରି ନିଜର ଅକ୍ଷମତା, ନିଜର ଅପାରଗତା ଘୋଡ଼େଇବା ପାଇଁ ଗୋଟେ 3 ବର୍ଷର ସରକାର ଯିଏ ହିଁ ଆଜି ଯଦି ତାକୁ ତୁଳନାତ୍ମକ କରାଯାଏ, ଆମେ ବି 14 ପୂର୍ବକୁ ଆଜ୍ଞା, 14 ପୂର୍ବକୁ ଯିବା, କୋଉ କ୍ଷେତ୍ରରେ, କୋଉ କ୍ଷେତ୍ରରେ, ରାଜପଥ କ୍ଷେତ୍ରରେ ହଉ ବା ଜଳପଥ କ୍ଷେତ୍ରରେ ହଉ
ଓ ଆପଣଙ୍କ ଉପରେ ହୁଁ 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 ନାଇଁ ମାନେ ମୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ନାଇଁ ଦିଲ୍ଲୀପ ବାବୁ, ଖଣି ସେସ୍
ବା ଶିକ୍ଷା କ୍ଷେତ୍ରରେ ହଉ,
ଖଣି ସେସ୍, କୋଇଲାର ଯୋଉ ରୟାଲିଟି କଥା କହିଲେ,
ରୟାଲିଟି କାହିଁକି ବଢ଼ିଲାନି? ଓଡ଼ିଶାର ଯୋଉ ନ୍ୟାଯ୍ୟ ଭାଗ ଖଣି ସେସ୍ ଏବଂ କୋଇଲା ରୟାଲିଟି,
କୋଇଲାର
ସେ
ୟା ଉପରେ
ରୟାଲିଟି ଦାବି
କଥା କାହିଁକି ବଢି ନାହିଁ, କୋଉଠି ଟେକ୍ନିକାଲ ପ୍ରୋବ୍ଲେମ ଅଛି?
କ'ଣ ପାଇଁ ବିଜେପି ସରକାର କଲାନି?
ବାରମ୍ବାର ଦାବି। ହଁ,
ଯେ ଆଜି ଯୋଉ ନୀତି ଆୟୋଗ କଥା ଏଠି ମଧ୍ୟ ସେ ଉଲ୍ଲେଖ କରୁଥିଲେ, କାହିଁ ମୁଖ୍ୟମନ୍ତ୍ରୀ ଦିନେ ନୀତି ଆୟୋଗକୁ ବିରୋଧ କରିନାହାନ୍ତି? ତାଙ୍କର ମାନ୍ୟବର କାହିଁ ବିରୋଧ କରିନାହାନ୍ତି?
ନୀତି ଆୟୋଗକୁ ବିରୋଧ।
ତେଣୁ କଥା ହଉଛି ଏ କଥାର ଏ ଶୁଣନ୍ତୁ ଆଜ୍ଞା
ଆରେ ଶୁଣ ଶୁଣ, ନାଇଁ ନାଇଁ ନାଇଁ, ନବୀନ ପଟ୍ଟନାୟକ ତମକୁ ଏଇ ଯୋଉ ସବୁ କ୍ଷେତ୍ରରେ ଡିମନିଟାଇଜେସନ
ଶ୍ରୀରାମ ଭାଇ, ମୁଁ ଆପଣଙ୍କୁ କହୁଛି ଶ୍ରୀରାମ ଭାଇ, ଗୋଟେ କଥା ହଉଛି,
ପ୍ରସଙ୍ଗ ଭିତ୍ତିକ ଦିଆହଉଛି, ପ୍ରସଙ୍ଗ ଭିତ୍ତିକ ସବୁଠି ସମର୍ଥନ ଦିଆହେଇଛି।
ସମର୍ଥନ ଦିଆଯାଇଛନ୍ତି, ବିରୋଧ କଣ କରିବେ?
ଆଜି ଓଡ଼ିଶାରେ ଯୋଉ ଖଣିଜ ସମ୍ପଦ ଲୁଟ୍ ହେଲା, ସେ ଲୁଟ୍ ପାଇଁ ଦାୟୀ କିଏ? ଏଠି ଯୋଉ ସରକାର ଅଛି ଆଜି ମାନେ 4 ଲକ୍ଷ କୋଟି
ସେ ଲୁଟ୍ ପାଇଁ ଦାୟୀ ତମ
ତାର ରିପୋର୍ଟ ଆଜି ପର୍ଯ୍ୟନ୍ତ କାହିଁ ଆସିନି?
ସେ ଲୁଟେରା ମାନଙ୍କୁ ସୁରକ୍ଷା ଦିଆଯାଉଛି, ସେ
ସରକାର ନା କଣ?
ଶାହ
ଲୁଟେରା
Your government
commission
ମାନଙ୍କୁ ସୁରକ୍ଷା
is there,
ଟଙ୍କାର ଯୋଉ ଲୁଟ୍
ଦିଆଯାଉଛି,
your government is there.
ହେଲା, ସେଥିପାଇଁ ଦାୟୀ କିଏ?
Report
ସେ ଲୁଟେରା ମାନଙ୍କୁ
Dilip
କାହିଁ ଆସିନି ଦିଲ୍ଲୀପ
ସୁରକ୍ଷା
Babu, your
ବାବୁ?
ଦିଆଯାଉଛି।
କିଏ ଦେଲା?
government is there. What your government is doing?
ସେତେବେଳେ ତ ଥିବ UPA ସରକାର ବି ଥିଲା।
ସେତେବେଳେ ଲୁଟ୍ ହେଇଥିଲା,
Why your government is sitting over the file?
କଥା ହଉଛି ଲୁଟ୍ ସେ କଥା
UPA ସରକାର କଣ କରୁଥିଲା?
Why your government is sitting over the file?
ଜଣେ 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 please, ଜଣେ ଜଣେ। ଆଜ୍ଞା ଆଜ୍ଞା।
ଏଠି ଯୋଉ ବ୍ୟବସ୍ଥା ଆଜି ଗୋଟେ ସରକାର ଅଛି ଯେ ଚାଷୀ ଆଜି ଋଣ ଜନିତ କ୍ଷତିଗ୍ରସ୍ତ ହଉ ଜନିତ ଆତ୍ମହତ୍ୟା କରୁଛି, ସରକାର ମାନିବା ପାଇଁ ପ୍ରସ୍ତୁତ ନୁହେଁ।
ଆଚ୍ଛା ଆଚ୍ଛା,
ସରକାରଙ୍କର ବରିଷ୍ଠ ମନ୍ତ୍ରୀ ମାନେ କହୁଛନ୍ତି କ'ଣ ଆଜ୍ଞା, ଫସଲ
ନାଇଁ, ଜିଏସଟି ହଉ କି ଇଏ ହଉ, ନବୀନ ବାବୁ ସପୋର୍ଟ କରିଛନ୍ତି, ଏଥିରେ କିଛି
ଆଜ୍ଞା,
ବୀମା ପାଇବା ପାଇଁ ଏଠି ରାଜ୍ୟ ସରକାର ଯୋଉ
ଭୁଲ ନାହିଁ।
ଜଣେ ଜଣେ ଜଣେ, ଆଜ୍ଞା,
ସାର୍ଟିଫିକେଟ ପ୍ରଦାନ କରିବ, ତାର ଯୋଉ ଇଏ କରିବ, ତାହା ବି ମଧ୍ୟ ସେଥିପାଇଁ ଚାଷୀ ମଧ୍ୟ ବିଳମ୍ବ ହେଉଛି।
ଠିକ,
ତେଣୁ ଇଏ କଥା ହଉଛି, ଇଏ କଥା
ଆନ୍ଦୋଳନ କର ତମେ, ବିରୋଧୀ ଦଳ ଅଛି, ଆନ୍ଦୋଳନ କର,
ଆଜ୍ଞା ଆଜ୍ଞା।
ଯୋଉଠି ରାଜ୍ୟ ସରକାର ଉତ୍ତରଦାୟିତ୍ୱ
ବିରୋଧୀ ଦଳ ଭାବରେ ଭୂମିକା ନିର୍ବାହ କର।
ମନୋଜ ବାବୁ କିଛି କହୁଥିଲେ, ମନୋଜ ବାବୁ କିଛି କହୁଥିଲେ, ଆଜ୍ଞା,
ଆନ୍ତରିକତା ଦରକାର ଏବଂ ଯଦି କୋଉଠି ରାଜ୍ୟର ଅବହେଳା ହେଉଛି ବା ରାଜ୍ୟରେ କୋଉଠି ଯଦି ଆବଶ୍ୟକତା ଅଛି, ତାକୁ ଠିକ ଢଙ୍ଗରେ ଉପସ୍ଥାପନ କରି ମଧ୍ୟ ଆଣିବା ମଧ୍ୟ ରାଜ୍ୟ ସରକାରଙ୍କ ଦାୟିତ୍ୱ।
ଠିକ, ଆଜ୍ଞା ଆଜ୍ଞା, ଠିକ।
କିନ୍ତୁ ରାଜ୍ୟ ସରକାର ତାର ଅପାରଗତାକୁ ଘୋଡ଼େଇବା ପାଇଁ ଯଦି କେନ୍ଦ୍ର ସରକାରଙ୍କ ଏଇ ଯୋଉ 17 ବର୍ଷର ଯେ
ରାଜ୍ୟ ସରକାର, ମନୋଜ ବାବୁ ଆପଣ ବର୍ତ୍ତମାନ କୋଉଠି ସରକାର ନାହାନ୍ତି,
ମୁଁ ଖାଲି ଟିକେ ମନେ ପକେଇଦେବି,
ସରକାର ଯଦି 3 ବର୍ଷ ଉପରେ ଲଦି ଦବ,
ଆଜ୍ଞା।
ଦିଲ୍ଲୀପ ବାବୁ ଯେତେବେଳେ ବିରୋଧୀ ଦଳରେ ଥିଲେ,
ସେ କଥାର କିଛି ମାନେ ନାହିଁ।
ମ୍ୟାଡ଼ାମ ଶ୍ରୀରାମ ଭାଇ, ଇଏ
ତାଙ୍କର ସେମାନେ ଥିଲେ, ସେତେବେଳେ ତାଙ୍କ ଡିମାଣ୍ଡ ଥିଲା ଓଡ଼ିଶା ପାଇଁ ଖଣି ରୟାଲିଟି ସେସ୍, କୋଇଲା ରୟାଲିଟି ଖଣି ସେସ୍।
ଆଉ କୋଇଲା ସେସ୍, କୋଇଲା ସେସ୍, ହୁଁ ହୁଁ ହୁଁ
ଆଜ୍ଞା
ଏବେ ତାରି କଥା ସେ କେନ୍ଦ୍ର ସରକାର ପାଖରେ ଉଠାନ୍ତୁ, ଓଡ଼ିଶାର ନ୍ୟାଯ୍ୟ ଦାବି ପାଉନାହାନ୍ତି
ହୁଁ
ଉଠେଇବେ କ'ଣ?
ଓଡ଼ିଶା
ଏମଏମଡିଆର ଆକ୍ଟରେ ଉଭୟ ସାମିଲ
କୋଇଲାର ରୟାଲିଟି,
ନାଇଁ, ବର୍ତ୍ତମାନ ତାକୁ ମିଳୁ।
ହେଇକି ବିଜେପି ବିଜେଡି।
ଆଉ ଏଇ ଯୋଉ ଦୁର୍ନୀତି କଥା କହିଲେ, ଦୁର୍ନୀତି କଥା ତ ବର୍ତ୍ତମାନ ତମର ସରକାର ଅଛି କେନ୍ଦ୍ରରେ।
ହୁଁ, ନାଇଁ, ସେ ରିପୋର୍ଟଟା ହିଁ
ଆଜ୍ଞା, ଏଠି
Why you are sitting over the
ଆସିବ
ବଡ଼ କଥା
fire?
ଆଜ୍ଞା।
ହେଉଛି ମ୍ୟାଡ଼ାମ,
ଜଣେ ପରେ ଜଣେ ଆସେ ଆଜ୍ଞା।
କୃଷକ ଆଉ ଆଜି ଯେଉଁ ମୋଦି ଫେଷ୍ଟିଭାଲ ଚାଲିଛି, 2000 କୋଟି ଟଙ୍କା ଖର୍ଚ୍ଚ ହେଇକି, ଆ ପୂର୍ବରୁ ଆଉ ଗୋଟେ ଫେଷ୍ଟିଭାଲ ଆମେ ଦେଖିଥିଲୁ, India shining festival.
ହୁଁ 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 ବାଜପେୟୀଙ୍କ ଭଳି।
India shining festival ପରେ କ'ଣ ହେଇଥିଲା ଆମେ ଦେଖିଛୁ।
ହୁଁ
ବର୍ତ୍ତମାନ ଫେର ମୋଦି ଫେଷ୍ଟିଭାଲ 2000 କୋଟି ଟଙ୍କା ଖର୍ଚ୍ଚ ହେଇକି, ସେଥିରେ ନା ଯୁବକ ସାମିଲ ହେଉଛି ନା କୃଷକ ସାମିଲ ହେଉଛି। ସାମିଲ କେଉଁମାନେ ହେଉଛନ୍ତି? ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ପାଉଛନ୍ତି ବର୍ତ୍ତମାନ ମୋଦି ଫେଷ୍ଟିଭାଲ।
ହୁଁ
ଯୁବକ ଆପଣ କହୁଥିଲେ ବଡ଼ କଥା ଏମ୍ପ୍ଲୟମେଣ୍ଟ କଥା, IT ସେକ୍ଟରରେ ଏମ୍ପ୍ଲୟମେଣ୍ଟ ଗ୍ରୋଥ ହେଇଥାନ୍ତା IT ସେକ୍ଟରରେ।
ହୁଁ
ମୋଦି ସରକାର କ'ଣ କରିଛନ୍ତି? ଜିଏସଟିରେ 18% ଟ୍ୟାକ୍ସ ଲଗାହେଇଛି IT sector ଉପରେ।
ହୁଁ
ଏଥିରୁ ଜଣାପଡ଼ୁଛି ତାଙ୍କର ଡିଜିଟାଲ ଇଣ୍ଡିଆ ବା ଯେଉଁ ସ୍ୱପ୍ନ ଦେଖୁଥିଲେ ସେଥିରେ କେତେ ଫଳପ୍ରଦ ହେବ ଏବଂ ଯୁବକ କ'ଣ ପାଇବ। ଅନ୍ୟପଟରେ ଇନ୍ସୁରାନ୍ସ କଥା କହୁଥିଲେ ଦିଲ୍ଲୀପ ବାବୁ। ଦିଲ୍ଲୀପ ବାବୁ ଜାଣିବା ଦରକାର, ଇନ୍ସୁରାନ୍ସରେ ଚାଷୀ 17,600 କୋଟି ଟଙ୍କା ବାନ୍ଧିଛି ଏବଂ ଚାଷୀ ପାଇଛି ଇନ୍ସୁରାନ୍ସ ସେକ୍ଟରରୁ 7,200 କୋଟି ଟଙ୍କା ଇନ୍ସୁରାନ୍ସ ସେକ୍ଟରରୁ ବର୍ତ୍ତମାନ ଚାଷୀ ପାଇଛି।
ହୁଁ
କେବଳ ଇନ୍ସୁରାନ୍ସ କମ୍ପାନୀ ମାନେ ବେନିଫିଟ୍ ପାଇଛନ୍ତି ଏ ସରକାର ସମୟରେ 10,000 କୋଟି ଟଙ୍କା। କାହିଁକିନା ଏମିତି କମ୍ପ୍ଲିକେସି କରିଛନ୍ତି ଯାହାଫଳରେ କି ଇନ୍ସୁରାନ୍ସର ବେନିଫିଟଟା ଚାଷୀ ଆଡ଼କୁ ଆସୁନି।
ପାଇପାରୁନି। ହୁଁ ହୁଁ
470 ଟଙ୍କା ଥିଲା ଧାନ କୁଇଣ୍ଟାଲ ଆପଣଙ୍କର ଯେତେବେଳେ ଯାଇଥିଲା ପୂର୍ବରୁ ଏନଡିଏ ସରକାର, ବର୍ତ୍ତମାନ କେତେ ହେଇଛି? 1470। ଆପଣ ମାତ୍ର 3 ବର୍ଷରେ 30 ଟଙ୍କା ବଢ଼େଇଛନ୍ତି ମିନିମମ୍ ସପୋର୍ଟ ପ୍ରାଇସ୍। ଆପଣଙ୍କର କ'ଣ ଥିଲା ଇଲେକ୍ସନ ମ୍ୟାନିଫେଷ୍ଟୋରେ?
ହୁଁ
ନା ଯାହା ପ୍ରଡକ୍ସନ ହବ ପ୍ରଡକ୍ସନ ପ୍ରାଇସ୍ର ଦେଢ଼ ଗୁଣା କରିବେ।
ହୁଁ ହୁଁ
କ'ଣ କରିଛନ୍ତି ସେଟା ଲୋକେ ଜାଣୁଛନ୍ତି। ଅନ୍ୟପଟରେ ଓଡ଼ିଶା ପ୍ରତି ଯେଉଁ ଅବହେଳା, ବାରମ୍ବାର ଅବହେଳା, ସେଟା ଆଗରୁ ନାରା ଦିଆ ହେଉଥିଲା, ନବୀନ ବାବୁ ନାରା ଦେଉଥିଲେ, ନ୍ୟାସନାଲ ଆଭରେଜରେ ଯେତିକି ଅର୍ଥ ଆସୁଥିଲା ଓଡ଼ିଶାକୁ ସବୁଠୁ ଅଧିକା ଅର୍ଥ ଓଡ଼ିଶା ପାଉଥିଲା।
ହୁଁ ହୁଁ
ଓଡ଼ିଶା କେମିତି ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ହେବ ସେଥିପାଇଁ ମନମୋହନ ସିଂ ସରକାର ହିଁ ବ୍ୟବସ୍ଥା କରିବା ପାଇଁ ରଘୁରାମ ରାଜନ କମିଟି କରିଥିଲା।
ହୁଁ ହୁଁ
କିନ୍ତୁ ଆସିଲା ପରେ ନରେନ୍ଦ୍ର ମୋଦି ସରକାର ଏବଂ ବିଜେପି ସରକାର କ'ଣ ହେଇଛି, ଉଭୟ ଭିତରେ ଯେଉଁ ମଧୁଚନ୍ଦ୍ରିକା ଅଛି ସିଏ ବି ସ୍ପଷ୍ଟ ପ୍ରମାଣିତ ହେଇଛି। ଖଣି ସ୍କାମରୁ, ମାଇନିଂ ସ୍କାମରୁ ଏବଂ ଚିଟଫଣ୍ଡ ସ୍କାମରୁ ଇଏ ମଧ୍ୟ ସ୍ପଷ୍ଟ ପ୍ରମାଣିତ ହେଉଛି ଉଭୟଙ୍କ
ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବର୍ତ୍ତମାନ। ହଁ, ତେଣୁ ମିଲି ଭଗତ ବୋଲି
ଓଡ଼ିଶାକୁ ସ୍ପେଶାଲ,
ମଧ୍ୟରେ କିଛି।
ଆପଣ
ମନୋଜ ବାବୁ ଯୋଉ କହିଲେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରିବା ପାଇଁ ତାର ଯୋଉ ଉଦ୍ୟମ, ଯୋଉ ପାରାଫର୍ନିଆ କରିବା ପାଇଁ ତାଙ୍କୁ 10 ବର୍ଷ ଲାଗିଗଲା,
ଆଜ୍ଞା ଆଜ୍ଞା
ହଁ, ନା ନା,
ତାଙ୍କୁ 10 ବର୍ଷ ଲାଗିଗଲା।
ହଁ,
ଏବଂ ଯଦି
ପ୍ରକୃତରେ
ଆପଣ କ୍ରାଇଟେରିଆ କୁହାଯାଇଛି ଦଉ, ଶୁଣନ୍ତୁ, ଆପଣଙ୍କର କ୍ରାଇଟେରିଆ ଅଛି, ଆପଣ ଦଉନାହାନ୍ତି କାହିଁକି?
10 ବର୍ଷ ତାଙ୍କୁ ଲାଗିଲା ଏବଂ ଲାଗିଲା, ଏବେ ଆଜି ଶୁଣ, ସେ କଥା ନାହିଁ, ଓଡ଼ିଶା ନାଇଁ, କ୍ରାଇଟେରିଆ କିଛି ଶୁଣ, କ୍ରାଇଟେରିଆ କିଛି ନାହିଁ।
ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ଦିଆଯାଇ ପାରିବ ଆଜ୍ଞା, ଜଲ୍ଦି।
ଅନ୍ୟପଟରେ ଶ୍ରୀରାମ ବାବୁ ଗୋଟେ ଭଲ କଥା କହିଲେ, ଏ ସରକାର 3 ବର୍ଷ ଭିତରେ କୌଣସି ସ୍କାମ ଆସିନି।
ହୁଁ,
ପୋଲିସ କହୁଛି ମୁଁ ସାଧୁ, ପୋଲିସ କି ଜଗିବ କିଏ? ଲୋକପାଳ ଜଗିଥାନ୍ତା। 3 ବର୍ଷ ଭିତରେ ଜନଲୋକପାଳ ଆଣିଲେଣି, ନରେନ୍ଦ୍ର ମୋଦି ଆପଏଣ୍ଟମେଣ୍ଟ କଲେଣି କି ନାଇଁ?
ନା, ଏଇଟା ଗୋଟେ ଉପଲବ୍ଧି ବୋଲି କହିବା, କୌଣସି ଆସୁନି, ଏଇଟା ଗୋଟେ ଉପଲବ୍ଧି,
ଲୋକପାଳ ଆପଏଣ୍ଟମେଣ୍ଟ ପୋଲିସ ଯଦି କହିବ ସାଧୁ, ଆଜ୍ଞା
ୟୁପିଏ ସରକାର, ୟୁପିଏ,
ନଥିଲେ କଂଗ୍ରେସ।
ଗୋଟେ ଉପଲବ୍ଧି କହିବା
ସିଏଜି ଅଡିଟ କରିବ, ଶୁଣନ୍ତୁ, ସିଏଜି ଅଡିଟ କରିବ, ଯିଏ ସିଏଜି ଅଡିଟ କରିବ ବିନୋଦ ରାୟ, ତାକୁ ନେଇକି କ୍ୟାବିନେଟ ପୋଷ୍ଟ ଦିଆଯିବ।
ମନୋଜ ବାବୁ, ୟୁପିଏ ସରକାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ,
ଆଜ୍ଞା।
ଇଏ ହଉଛି ମୋଦି ସରକାର।
ଆସୁଛି, ଠିକ।
ଶୁଣନ୍ତୁ ରାମଦେବ,
ମନୋଜ ବାବୁ, 10 ବର୍ଷର
ନା, ଆମେ
ଶୁଣନ୍ତୁ
ୟୁପିଏ ସରକାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍କାମରେ ହିଁ ଗଲା ଏବଂ
କଣ ସ୍କାମ କରୁଛି
ନାଇଁ,
ଲୋକେ ବିଦା କଲେ।
ମନମୋହନ ସିଂ, ଶୁଣନ୍ତୁ ଶୁଣନ୍ତୁ
ଏବଂ ତାପରେ ଗୋଟିଏ ସ୍କାମ,
ୟୁପିଏ 2
ଶୁଣନ୍ତୁ ଶୁଣନ୍ତୁ ଦିଲ୍ଲୀପ ବାବୁ, ଦିଲ୍ଲୀପ କଣ କଫିନ ସ୍କାମଠୁ
ଗୋଟିଏ ସ୍କାମ, କଂଗ୍ରେସ ବିରୋଧୀ ଦଳ ଅଛି, ଗୋଟିଏ ସ୍କାମ, ଗୋଟିଏ ସ୍କାମ ଦେଖେଇ ଦିଅନ୍ତୁ, ଦେଖେଇ
ଆସିବା ଆସିବା ଆସିବା
ଆରମ୍ଭ କରି, ଶୁଣନ୍ତୁ ଶୁଣନ୍ତୁ, ସ୍କାମ କଥା ଆମକୁ କୁହନ୍ତୁ ନା, କଣ ସ୍କାମ
ନାଇଁ ସେ।
ଆସିବା ଆଜ୍ଞା, ଶେଷ
କରୁଛନ୍ତି ଲଳିତ ମୋଦିଠୁ ଆରମ୍ଭ କରି ସବୁ ଜାଣିଛନ୍ତି।
ବିକାଶକୁ ଆସ,
ଆସିବା
ଆପଣ ସ୍କାମକୁ ଜମା ଆସନ୍ତୁ ରେ,
ବିକାଶ ଏଜେଣ୍ଡାକୁ ଆସ, ବିକାଶ ଏଜେଣ୍ଡାକୁ ଆସ।
ବିକାଶ ଉପରେ ନା, ଆସିବା।
ଆପଣ ବିକାଶକୁ ଆସନ୍ତୁ। ବିକାଶର ଏଜେଣ୍ଡା କଣ?
ଆମେ ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି। ମନୋଜ ବାବୁ, କ୍ଷମା ଚାହିଁବି, ଗୋଟେ ଛୋଟ ବ୍ରେକ୍ରେ ଆସିଗଲାଣି। ପ୍ରକୃତରେ ରାଜନୈତିକ ବାଧ୍ୟବାଧକତା ଯୋଗୁଁ ଏଭଳି ଆଲୋଚନା ଚାଲିଛି ନା ପ୍ରକୃତରେ କିଛି ବି ଭଲ ହେଇନି ଏବଂ ସବୁ ଖରାପ ଖରାପ ହେଇଛି, ନା ଆମେ ବିକାଶରେ ଆହୁରି ଆଗକୁ ଆସି ପାରିଥାନ୍ତେ କିନ୍ତୁ କୋଉଠି ନା କୋଉଠି ଆମେ ଟିକେ ପଛରେ ରହିଯାଇଛେ, ଏ ସମ୍ପର୍କରେ ଆଲୋଚନା କରିବା। ସମସ୍ତଙ୍କ ସହିତ ମୁଁ ଆଲୋଚନା କରିବି। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା।
ନବୀନ ସରକାର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ପ୍ରକୃତରେ ମୋଦି କେତେ ଇଫେକ୍ଟିଭଲି କାମ କରିଛନ୍ତି, ବିକାଶ ପଥରେ ଆଗେଇ ନେବାକୁ ଦେଶକୁ କେତେ ଆମେ ଆଗେଇ ପାରିଛେ ବା ଯଦି ପାରିନେ ଯେଉଁ ପର୍ଯ୍ୟନ୍ତ କାରଣ କ'ଣ? ଏବଂ ତେଜେଶ୍ୱର ବାବୁ, ଆମେ ବିଭିନ୍ନ କଥା କଥା ହେଲେ, ଓଡ଼ିଶା କଥା କଥା ହେଲେ, କିନ୍ତୁ ଓଭରଅଲ୍ ଯଦି ଜେନେରାଲି ଆମେ ଦେଖିବା, ଅନେକ କିଛି ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ସେ ଡିମନିଟାଇଜେସନ ହଉ, କଳାଧନକୁ ଦେଶକୁ ଫେରାଇ ଆଣିବାକୁ ହଉ, କାଶ୍ମୀର ନୀତି ହଉ ବା ପାକିସ୍ତାନ ନୀତି ଯଦି ବର୍ତ୍ତମାନ ଦେଖିବା, ବା ଅନେକ ଅଭିଯୋଗ ଏମିତି ହୁଏ ଦେଶର ପରିବେଶ ଧୀରେ ଧୀରେ ଏମିତି ହେଇଯାଇଛି, ଗୋଟେ ପ୍ରକାର କୁହାଯାଇପାରିବ ଗୋଟେ ପ୍ରକାର ଡିକ୍ଟେଟରସିପ୍, କିଛି ଅଭିଯୋଗ ବା ସମାଲୋଚନାକାରୀ କହନ୍ତି ଗୋଟେ ଡିକ୍ଟେଟରସିପ୍ ଦେଖାଯାଉଛି, ଏବଂ ଅନ୍ୟପଟେ ଗୋଟେ ପ୍ରକାର କୁହାଯାଉଛି ଗୋଟେ ହେଟେଡ୍ ପରିବେଶ, ଯଦି ଘୃଣା ହିଂସାର ପରିବେଶ ଧୀରେ ଧୀରେ ଛାଇଯାଉଛି। ଏ ସବୁକୁ ନେଇକି
ମ୍ୟାଡ଼ାମ, ମୁଁ କେତେଟା କଥା କହିବି, ମାନେ ତାର ଜ୍ୱଳନ୍ତ ଉଦାହରଣ ହେଉଛି ଡିମନିଟାଇଜେସନ। ଡିମନିଟାଇଜେସନ ଯେତେବେଳେ ଆସିଥିଲା, ସେତେବେଳେ କୁହାଗଲା ଯେ ଦେଶର ଆତଙ୍କବାଦୀ କିଭଳି ଭାବରେ ଲୋପ ପାଇବେ, ଦେଶରେ କିଭଳି ଭାବରେ ଯୋଉ ଅନ୍ୟ ପ୍ରକାର ଯୋଉ ପଇସା ଟ୍ରାଞ୍ଜାକ୍ସନ ହେଉଛି, ମାଓବାଦୀ
ବ୍ଲାକ୍ ମନି ବି ଟିକେ ହଟିବ,
ବିଭିନ୍ନ କଥା କୁହାଗଲା। ପ୍ରଥମ କଥା ହେଉଛି, ଆମେ ଯେତେବେଳେ ରାଜନୈତିକ ଦଳ ହିସାବରେ ଲୋକଙ୍କ ଆଗରେ କହୁଛୁ, ଲୋକ ଆମକୁ ଆମ କଥା ଶୁଣୁଛନ୍ତି, ଆମକୁ ବିଶ୍ୱାସ ରଖୁଛନ୍ତି, ଭରସା ରଖୁଛନ୍ତି। ପ୍ରଥମ କଥା ହେଉଛି ଆମେ ଲୋକଙ୍କୁ ସେଇ ପ୍ରତିଶ୍ରୁତି ଦେବା ଯୋଉଟା ଆଚିଭେବଲ, ଯୋଉଟାକୁ ଆମେ ଆଚିଭ କରିପାରିବା। ମିଥ୍ୟା ପ୍ରତିଶ୍ରୁତି ଦେବା ମୁଁ ଭାବୁଛି ଏଇଟା ଗୋଟେ ବଡ଼ ଅପରାଧ। ଦ୍ୱିତୀୟ କଥା ହେଉଛି, ଯଦି ଆମେ ପ୍ରତିଶ୍ରୁତି ଦେଇକରି ଆସିଛେ ଏବଂ ସେ ପ୍ରତିଶ୍ରୁତିକୁ ଆମେ ଦୂରେଇ ଯିବା, ତାହା ହେଉଛି ଆହୁରି ଗୋଟେ ବଡ଼ ଅପରାଧ। ତୃତୀୟ କଥା ହେଉଛି, ଆମେ ଯେତେବେଳେ ଯେଉଁମାନେ ଆପଣମାନଙ୍କୁ ସମର୍ଥନ କରୁଛନ୍ତି, ଯେଉଁମାନେ ଆପଣଙ୍କ ପାଖରେ ଠିଆ ହେଉଛନ୍ତି, ମନେ କରାଯାଉ ଆମେମାନେ ତାଙ୍କୁ ସମର୍ଥନ କରିଥିଲୁ, କିନ୍ତୁ ଆମେ ବ୍ଲାଙ୍କେଟ ସପୋର୍ଟ ଦେଇନଥିଲୁ। ଆମେ କହିଥିଲୁ ଯେ ଓଡ଼ିଶା ଭଳି ରାଜ୍ୟରେ ଆମେ କହିଥିଲୁ କିଭଳି ଭାବରେ ଅଧିକ ବ୍ୟାଙ୍କ ଖୋଲିବା ଦରକାର, ଆଉ କ'ଣ କ'ଣ ମେଜର୍ସ ଡିମନିଟାଇଜେସନ ପରେ ଦରକାର। ଆମେ ବାରମ୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ଯାଇକି ବସିକି ଆଲୋଚନା କରିଥିଲେ। କଥା ହେଉଛି ଆମେ ତାକୁ ଟେକେନ୍ ଫର ଗ୍ରାଣ୍ଟେଡ୍ ନେବା ଉଚିତ ନୁହେଁ। ଆପଣ ଗତକାଲି ଦେଖିଥିଲେ କିଭଳି ଭାବରେ ଆମର ମମତା ବାନାର୍ଜୀ ମହୋଦୟ ଯାଇକି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ। ଠିକ ସେଇ ସମୟରେ ଆପଣ ଦେଖିଲେ କଲିକତାରେ ମଧ୍ୟ ହିଂସା ଚାଲିଥିଲା, ବିରୋଧ ଚାଲିଥିଲା, ଏସବୁ ଚାଲିଥିଲା। କୋଉଠି ନା କୋଉଠି ଗୋଟେ ରାଜନୈତିକ ସମ୍ମାନ ପ୍ରତ୍ୟେକ ପ୍ରତି ଯୋଉ ରହିବା କଥା ଏବଂ ଏ ଦେଶର ବିକାଶରେ ମୁଁ ତ ଭାବେ ଏଇ ଯୋଉ ରାଜ୍ୟ ଗୁଡ଼ିକରେ ଏତେ ଯୋଉ ପ୍ରକୃତରେ ଯୋଉମାନେ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ାକ ରହିଲେ, ଯୋଉଗୁଡ଼ା ସଦର୍ଣ୍ଣ ଷ୍ଟେଟ୍ ରହିଲେ, ଯୋଉଠି ଭାରତୀୟ ଜନତା ପାର୍ଟି ସରକାର ନାହିଁ, ମୁଁ ଭାରତୀୟ ଜନତା ପାର୍ଟିର ନାଁ ନେଲେ ବି ବେଳେବେଳେ ମତେ ଲାଗେ କାହିଁକି ଆମେ ବେଶୀ ସେମାନଙ୍କ ଉପରେ ଆଲୋଚନା କରୁଛୁ। କିନ୍ତୁ କଥା ହଉଛି ଯେ ରାଜ୍ୟ ଗୁଡ଼ିକର ବିକାଶରେ ହିଁ କେନ୍ଦ୍ରର ବିକାଶ ହେଇପାରିବ ଏବଂ ଏ ଦେଶର ବିକାଶ ହେଇପାରିବ। କଥା ହଉଛି ଯେ କୋଉଠି ନା କୋଉଠି ଆମେ ଶେଷରେ ଆମେ କାହା ପାଇଁ କାମ କରୁଛୁ, ଯୋଉ ଅନ୍ତର୍ଦ୍ୱୟର କଥା କୁହାଯାଏ, ଯୋଉ କଥା କୁହାଯାଏ ଯେ ମାନେ ଟ୍ରିକଲ ଡାଉନ ଇଫେକ୍ଟ ଇକୋନୋମିକ୍ସରେ ଆମେ ବେଳେ ବେଳେ କହୁ, ପ୍ରକୃତରେ ବିକାଶ କେତେ ସଂଖ୍ୟାରେ ପହଞ୍ଚିଛି। ମନେ କରାଯାଉ, ମୁଁ ଆପଣଙ୍କୁ ଛୋଟ କଥା କହିବି, ଯେତେବେଳେ ନଗଡ଼ା ଇସ୍ୟୁ ହେଲା, ନଗଡ଼ା ଇସ୍ୟୁ ପରେ ଆମେ ତାକୁ ସ୍ୱୀକାର କରୁଛୁ ଏବଂ ତାପରେ ରାଜ୍ୟ ସରକାର ବାହାର କଲେ ଯେ ପାଖାପାଖି 500 ଏମିତି ଗାଁ ଅଛି ଯୋଉଗୁଡ଼ାକ ଅପହଞ୍ଚ ହେଇକରି ଅଛନ୍ତି। ମନେ କରାଯାଉ ଇଲେକ୍ଟ୍ରିସିଟିର କଥା ହେଲା, ଓଡ଼ିଶାରେ 47,776 ଗାଁ ଭିତରୁ ବର୍ତ୍ତମାନ ସୁଦ୍ଧା 47,000 ସରିଲାଣି, ଆହୁରି 700 ଗାଁକୁ ଯାଇପାରି ନାହିଁ। କଥା ହେଉଛି ଆମେ ତାକୁ ସ୍ୱୀକାର କରିବା ଯୋଉ ଯୋଉ ଜାଗାରେ ଫେଲୁଅର ଅଛି ଏବଂ ଏ ରେସ୍ପନ୍ସିବିଲିଟିଟା ଉଭୟ ରାଜ୍ୟ ଆଉ କେନ୍ଦ୍ରର ବୋଲି ଆମେ ସେଟାକୁ ଭାବିକି କାମ କରିବା। କିନ୍ତୁ ରାଜନୈତିକ ଆରୋପ ପ୍ରତ୍ୟାରୋପରେ ଅନେକ ସମୟରେ ଆମେ ଦେଖୁ ସାଧାରଣ ଲୋକ ବଳି ପଡ଼ନ୍ତି, ବଳି ପଡ଼େ ଏ ଦେଶର ବିକାଶ, ଏ ରାଜ୍ୟର ବିକାଶ। କୋଉଠି ନା କୋଉଠି ମୁଁ ଭାବେ ଜଣେ ଦାୟିତ୍ୱବାନ ରାଜନୈତିକ ନେତା ହିସାବରେ ନୁହେଁ, ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ମୋର ଅନୁରୋଧ ସମସ୍ତଙ୍କୁ, ମୋର ଆହ୍ୱାନ ମଧ୍ୟ, ଆଜିର ଦିନରେ ଯେତେବେଳେ 3 ବର୍ଷ ଶାସନ କରିକି ଯେତେବେଳେ ଫେଷ୍ଟିଭାଲ ପାଳନ କରୁଛନ୍ତି, ମୁଁ ମୌଳିକ ଭାବରେ ଫେଷ୍ଟିଭାଲ ପାଳନକୁ ବିରୋଧ କରୁଛି। ମୁଁ ମୌଳିକ ଭାବରେ ବିରୋଧ କରୁଛି ଡିଣ୍ଡିମ କରିକିରି ଟ୍ୟାକ୍ସ ପେୟର୍ସଙ୍କ ମନିରୁ ଏଇ ଯୋଉ ଭଳି ଭାବରେ ଯୋଉ ଟଙ୍କା ଖର୍ଚ୍ଚ କରିକିରି ଯାହା କରାଯାଉଛି, ମୁଁ ତାକୁ ମୌଳିକ ଭାବରେ ବିରୋଧ କରୁଛି। କିନ୍ତୁ ଆଜି ଦେଖିବାକୁ ପଡିବ ଏବଂ ଯୋଉଭଳି ଭାବରେ ଗ୍ରାଫିକ୍ସ, ଷ୍ଟାଟିଷ୍ଟିକ୍ସ, ପ୍ରଚାର ପ୍ରସାରର ସରକାର କୋଉଠି ନା କୋଉଠି ଏସବୁ ଜିନିଷ ଆଜି କିଛି ଲୋକଙ୍କୁ, କିଛି ନେତାଙ୍କୁ, କିଛି ଦଳକୁ ଭଲ ଲାଗୁଥାଇପାରେ, କିନ୍ତୁ ଯଦି ଆପଣ ଆଗାମୀ 10 ବର୍ଷ ପରେ ଦେଶକୁ ଦେଖିବେ ତାହେଲେ ଜଣାପଡ଼ିବ ଆଜି କୋଉଭଳି ଭାବରେ ଠକାମି ହେଉଛି।
ତେଣୁ ଲୋକ ସେଇ ଜିନିଷଟା ବୁଝିଲେଣି କି ଆପଣ ଯୋଉ କଥା କହୁଛନ୍ତି ଲୋକପ୍ରିୟତା ବଢିବାରେ ଲାଗିଛି କି? ଏଇଟା ଗୋଟେ ବଡ଼ ପ୍ରଶ୍ନ।
ଲୋକ ବୁଝି ଶୁଣନ୍ତୁ ଆଜ୍ଞା, ଲୋକ ଯଦି ନ ବୁଝିଥାନ୍ତେ ଝାଡ଼ଖଣ୍ଡରେ କଣ ଉପନିର୍ବାଚନ ହାରି ଯାଇଥାନ୍ତେ, ମଧ୍ୟପ୍ରଦେଶରେ କଣ ହାରି ଯାଇଥାନ୍ତେ, କର୍ଣ୍ଣାଟକରେ ମନ୍ତ୍ରୀକୁ ନେଇକି କଣ ହାରି ଯାଇଥାନ୍ତେ, ଗୋଆରେ କଣ ହାରି ଯାଇଥାନ୍ତେ, ପଞ୍ଜାବରେ କଣ ହାରି ଯାଇଥାନ୍ତେ, ଓଡ଼ିଶାରେ 3ଟା ମୋଦି ଗଲା ପରେ 3ଟା ଇଲେକ୍ସନ 3ଟା କଣ ହାରି ଯାଇଥାନ୍ତେ? କଥା ହଉଛି ଆମେ କିଭଳି ଭାବରେ ମନେକର ପଞ୍ଚାୟତ ନିର୍ବାଚନ କେତେ ଜାଗାରେ ଜିତିଲେ, ତାକୁ ସେମାନେ ମାର୍କେଟିଂ କରି କିଛି ବାଟ ପଳେଇଗଲେ। ତେଣୁ କଥା ହଉଛି ଅନେକ ସମୟରେ ଲୋକଙ୍କ ମନ ଭିତରେ ଯୋଉ
ତେଜେଶ୍ୱର ବାବୁ ଯୋଉ କହିଲେ ଯେ ବାଇ ଇଲେକ୍ସନ କୋଉଠି ହାରିଯିବା, ଯଦି ସେଇଟା ହେଲା ମାପକାଠି, ତାହେଲେ ଏଠି ଓଡ଼ିଶାରେ ଯୋଉ ଗତ ପଞ୍ଚାୟତ ନିର୍ବାଚନ କେଇଟା କାହିଁକି, ସେଇଟା ବି ତ ମାପକାଠି।
ଆମେ ନମ୍ରତାର ସହିତ ଆମେ ସ୍ୱୀକାର କରୁଛୁ, ସ୍ୱୀକାର କରିକି ରେକ୍ଟିଫିକେସନ କରି ନରେନ୍ଦ୍ର ମୋଦି ଆସିଲା ପରେ 3ଟା ଇଲେକ୍ସନ ହେଲା, 3ଟାରୁ 3ଟା ଜିତିଲୁ, ଆଜି ଜିତିଛୁ, ଆଜି ସୁନାବେଡ଼ାରେ ଆଜି ଆମେ ଜିତିଛୁ।
ସେଇଟା ବି ତ ସେଇଟା ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ତେଣୁ ହଁ, ସୁନାବେଡ଼ାରେ ଜିତିଛନ୍ତି, ସେ କଥା ତ ଅସ୍ୱୀକାର କରୁନୁ, କିନ୍ତୁ ଲୋକ ମୁହଁ ଫେରେଇଛନ୍ତି ଏଇଥିପାଇଁ ଯେ 17 ବର୍ଷରେ ଯୋଉଭଳି ଭାବରେ ଲୋକଙ୍କୁ ଠକିଛ ମିଛ, ଆଜି ଭୟ ସୃଷ୍ଟି ହେଇଛି।
ଯେ ଯେତେବେଳେ ଟଙ୍କିକିଆ ଚାଉଳଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ଆମେ କହୁଥିଲୁ, ଆଜି ମଧ୍ୟ ସେଇ ଲୋକ ସଚେତନତା ହେଇଛି ବା ସେ କଥା ଲୋକଙ୍କ ପାଖରେ ପହଞ୍ଚିଛି।
ନାଇଁ ନାଇଁ ନା, ଦିଲ୍ଲୀପ ବାବୁ, ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ଯେ ଏ କେନ୍ଦ୍ର ସରକାରଙ୍କର ସହାୟତାକୁ ଏବଂ ଯେମିତି 108 ଆମ୍ବୁଲାନ୍ସ ୟୁପିଏ ସରକାର ସମୟରେ 108 ଆମ୍ବୁଲାନ୍ସ ହେଲା, ୟୁପିଏ ସରକାର କହିଲେନି ଏବଂ ସେ କଥା ଯେତେବେଳେ ଏନଡିଏ କହିଲା ପରେ
ନାଇଁ, ଏବେ ମୁଁ ଟିକେ ଜାତୀୟ ସ୍ତରକୁ ଯିବାକୁ
କଣ ହେଇଛି
ଯେତେବେଳେ ସେମାନେ କହୁଥିଲେ,
ଚାହିଁବି।
ଗୁଜୁରାଟରେ ବି ଗୁଜୁରାଟ ସରକାର ତାର ମାରିଥିଲେ
ନାଇଁ, ହଁ, ନାଇଁ, ଜାତୀୟ ସ୍ତର।
କଥା ହଉଛି ଇଏ ବି ଯେତେବେଳେ ମାରିଲେ ଏବଂ
ଆଜ୍ଞା।
ନାଇଁ, ଆପଣଙ୍କୁ ମୁଁ ସିଧାସଳଖ ଏବେ ଟିକେ ପ୍ରଶ୍ନ ପଚାରିବାକୁ ଚାହିଁବି। ଯେମିତି ଆପଣଙ୍କର ଫୋକସ୍ କଲେ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ ଫୋକସରେ ଅଛି, ସେପଟେ ତେଲେଙ୍ଗାନା ଫୋକସରେ ଅଛି, ସେପଟେ କେରଲା ଫୋକସରେ ଅଛି। ଏବେ ଯଦି ରଜନୀକାନ୍ତ ବି ମିଶି ଯାଉଛନ୍ତି ବିଜେପିରେ, ବାସ୍ ଏକ୍ଜାକ୍ଟଲି
ଆଉ ତାହେଲେ ରହିଲା କୋଉଠି ମ୍ୟାଡାମ? ଆଉ କୋଉ ରାଜ୍ୟ ରହିଲା? ତାର ତ ସବୁଟା ଫୋକସିଂ ହେଲେ
ପୁରା ଦେଶ ତାଙ୍କ ଫୋକସରେ ଅଛି,
ସେଇଟା ନିଶ୍ଚିତ
ଦେଶଟା ତ ଫୋକସରେ ଅଛି,
ପୁରା ଦେଶଟା ତାଙ୍କ ଫୋକସରେ ଅଛି।
ଭାବରେ ଯୋଉଠି ଯୋଉଠି ନାହାନ୍ତି ଦିଲ୍ଲୀପ ବାବୁ, ଆପଣ ତାଙ୍କର ବିକାଶ ହଉନି।
ଦେଶର ବିକାଶ ହବ, ସବୁ ରାଜ୍ୟରେ ବିଜେପି ଆସିଲେ।
ହଁ, ନିଶ୍ଚିତ ସେଇଟା ହବ କି?
ନା, ସବୁ ରାଜ୍ୟରେ ଗୋଟେ ରାଜନୈତିକ ଦଳ ନିଶ୍ଚିତ ଭାବରେ ତାର ଚାହିଁବ, ଇଏ ଗୋଟେ କଥା।
ସେଇ ଚାହିଁବ।
ଦ୍ୱିତୀୟ କଥା ହେଉଛି
କ୍ଷମତା ହାସଲ କରିବା ଏବଂ ଚାହିଁବା ଦିଟା ବହୁତ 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 ଡିଫରେନ୍ସ ଅଛି।
ଏଇଥିପାଇଁ ଏ କଥା ଆମେ କହୁଛୁ ବା ଏ କଥାର କହିବାର ପ୍ରାସଙ୍ଗିକତା ହେଉଛି ଏଇଆ ଯେ ଯୋଉଠି ରାଜ୍ୟ ସରକାର କେନ୍ଦ୍ର ଅପାରଗତା ଯୋଗୁଁ କେନ୍ଦ୍ର ସରକାରଙ୍କର ଅର୍ଥ ବା ରାଜ୍ୟ ସରକାର ବିକାଶ ହେଇପାରୁନି, ତେଣୁ ସେଇଥିପାଇଁ ଆମେ କହୁଛୁ ଯେ ଭାରତୀୟ ଜନତା ପାର୍ଟିର ଏଠି ସରକାର ହେଲେ ହିଁ ବିକାଶ ହେଇପାରିବ।
ହୁଁ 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 ନାଇଁ, ଆଉ ନାଇଁ, ଯୋଉ ନାଇଁ, କେବଳ ବିକାଶ ନୁହେଁ, ତା ଛଡ଼ା ଆପଣ ବିକାଶର ତ ନାରା ଦଉଛନ୍ତି, କିନ୍ତୁ ତା ଛଡ଼ା ଯଦି ଆମେ ଦେଖିବା ଝାଡ଼ଖଣ୍ଡରେ ଗୋଟେ ଘଟଣା ଯେମିତି ହେଲା, କିଛି ଜାଗାରେ ସେମିତି କିଛି ରଚା ଯାଉଛି କି ବା ଷ୍ଟ୍ରାଟେଜି ସେମିତି କରାଯାଉଛି, ରଣନୀତି ଆପଣଙ୍କର ସେମିତି କରାଯାଉଛି କି ଜାତି ବାଦକୁ ନେଇକି ଧର୍ମବାଦକୁ ନେଇକି ହିଂସା ଉପଜା ଯାଉଛି କି?
ଏ କଥା ହେଉଛି।
ଯଦି ଏଇଟା ହେଇଥାଏ ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଆପଣଙ୍କର ରଣନୀତି କୁହାଯାଇ ପାରିବ କି? ଗୋଟେ
ଏ ଯେଉଁ କଥା ଯେଉଁମାନେ କହୁଛନ୍ତି ଏହା ସମ୍ପୂର୍ଣ୍ଣ ଭୁଲ ଏବଂ ମାନେ ୟାକୁ ଗୋଟେ ରଙ୍ଗ ଦିଆଯାଉଛି ଯେ ଶୁଣ ଜାତି ଭିତ୍ତିକ ବା ଏସବୁ କଥା ନୁହେଁ।
ହୁଁ ହୁଁ ଜାତି ଧର୍ମ।
ମୁଁ କହୁଛି ଆପଣଙ୍କୁ, ଏଠି ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଏଠି ନା ଜାତି ନା ଧର୍ମ ଏଠି ନୁହେଁ।
ହୁଁ
ଏଠି ଲୋକେ ଏବେ ଚିନ୍ତା କଲେ ଲୋକେ ବିକାଶ, ଏବଂ ସେ ବିକାଶକୁ ଆଧାର କରିକି ଏବେ ଲୋକେ ସଚେତନ ହେଲେଣି।
ହୁଁ
ଲୋକେ ଯେଉଁ ବିକାଶର ଆଭିମୁଖ୍ୟ ରଖିକିରି, ବିକାଶର ଲକ୍ଷ୍ୟ ରଖିକିରି ବିଜୁ ଜନତା ଦଳ ସରକାର ନବୀନ ବାବୁଙ୍କ ଉପରେ ଭରସା କରିଥିଲେ, 17 ବର୍ଷରେ ଯେଉଁ ବିକାଶ ହେଇନାହିଁ, ଲୋକେ ଆଜି ପାଣି ମୁନ୍ଦେ ପିଇବାକୁ ମଧ୍ୟ ପାଇପାରୁନାହାନ୍ତି, ଆଜି ଗାଁ ସ୍କୁଲରେ ମାଷ୍ଟର ନାହାନ୍ତି, ଆଜି ତେଣୁ ସେ ଯେଉଁ ବିକାଶ ହେଇପାରିନି ବୋଲି ଆଜି ମୁହଁ ଫେରେଇଲେଣି ଏବଂ ସେଇ ବିକାଶର ହେଇପାରିବ ବୋଲି ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ ବା
ହୁଁ ହୁଁ ଆପଣ କାହିଁକି କହୁଛନ୍ତି ଯେ ପ୍ରକୃତରେ ମୁହଁ ଫେରେଇଲେଣି ବୋଲି? ମୁହଁ ଫେରେଇଲେଣି କାହା ଆଧାରରେ କହୁଛନ୍ତି? ହଁ, ନାଇଁ ଦିଲ୍ଲୀପ ବାବୁ ଆଜ୍ଞା ଆଡ଼କୁ ଯାଉଛନ୍ତି, ଆପଣ ମୁହଁ ଫେରେଇଲେଣି ବୋଲି କୋଉ ଆଧାରରେ କହୁଛନ୍ତି? ପଞ୍ଚାୟତ ନିର୍ବାଚନରେ ଯୋଉଟା ସେଇଟାକୁ 3% ଯୋଉ କମିଛି ସେଟାକୁ ନେଇକି କହୁଛନ୍ତି।
ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ କଥା ତ ଆମେ ନିଶ୍ଚିତ ଭାବରେ କହିବୁ ଯେ ସେ ଯେତେବେଳେ କହୁଛନ୍ତି ଯେ ଯଦି ଭୋଟ ହେଉଛି ଆଧାର ଏବଂ ଭୋଟ ଆଧାରରେ ଯେଉଁ ଅହଙ୍କାର ସେମାନେ ଏ କରୁଛନ୍ତି ଯେ 117 ବିଧାୟକ ଆମେ ଭୋଟ ପାଉଛୁ, ଆମର ହିଁ ଲୋକପ୍ରିୟତା ଅଛି, ତେଣୁ ଆଜି ପଞ୍ଚାୟତ ନିର୍ବାଚନରେ ଗାଁ ଲୋକେ ଗାଁର ଗରିବ ଲୋକ ଏବଂ ସବୁଠୁ ତଳ ଇଏ ଥିବା ଲୋକମାନେ ଆଜି ମୁହଁ ଫେରାଇଛନ୍ତି, ଯେଉଁମାନେ ଅନ୍ଧ ଭାବରେ ବିଶ୍ୱାସ କରୁଥିଲେ, ଅନ୍ଧ ଭାବରେ ସମର୍ଥନ କରୁଥିଲେ, ଆଜି ସେ ବୁଝିପାରିଛନ୍ତି ଯେ ଏଠି ବିଜୁ ଜନତା ଦଳ ଏକ ଭୁଆଁ ବୁଲାଉଛି ଏବଂ ବିକାଶ ପହଞ୍ଚେଇ ପାରୁନି, ତେଣୁ ସେଥିପାଇଁ ଲୋକ ଆଜି ମୁହଁ ଫେରାଇବା ଆରମ୍ଭ କରିଛନ୍ତି।
ହୁଁ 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 3% କମିଯିବାଟା ଗୋଟେ ଆମେ କହିବା। ହୁଁ ତଳ ସ୍ତରର ଲୋକ ଥିବା। ଆଚ୍ଛା, ଠିକ ଠିକ ଠିକ। ହୁଁ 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 ଆଚ୍ଛା, ଠିକ। ମନୋଜ ବାବୁଙ୍କ ପାଖକୁ ଆସିବି ଏବଂ ଆମେ ଦିଲ୍ଲୀପ ବାବୁ ଯୋଉଟା କଥା କହୁଛନ୍ତି, ପ୍ରକୃତରେ 3% କମିଛି ବିଜେଡିର, କିନ୍ତୁ ତାଙ୍କର ଯୋଉ 33%କୁ ବୃଦ୍ଧି ପାଇଛି ଏବଂ ସେଟା କାହାର ଭୋଟ ନେଇକି ଅଧିକ ଯାଇଛି ସେଟା ଆପଣ ବି ମନୋଜ ବାବୁ ଭଲ ଭାବରେ ଜାଣିଛନ୍ତି।
ପଞ୍ଚାୟତ ଭୋଟକୁ ଯାହା କହିଲେ ମାର୍କେଟିଂ କରୁଛନ୍ତି, ତାପରେ ତିନିଟା ବାଇଲେସନ ହେଇଛି।
ହୁଁ ହୁଁ
ଇଭେନ୍ ତାଙ୍କର ଯିଏ ନେତା, ଯିଏ ନବୀନ ବାବୁଙ୍କୁ ରୋଲ ମଡେଲ କହିଥିଲେ, ଯାହାକୁ ମୁଖ୍ୟମନ୍ତ୍ରୀ ଫୋକସ୍ କରୁଛନ୍ତି, ତାଙ୍କ ନିଜ ୱାର୍ଡ ତାଳଚେର 19 ନମ୍ବର ୱାର୍ଡ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ୱାର୍ଡ।
ହୁଁ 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 ହୁଁ
ତାଙ୍କ ଭାଇଙ୍କର ଯୋଉ ଗ୍ୟାସ୍ ଫ୍ୟାକ୍ଟ୍ରି ସବୁ ସେଇଠି ଅଛି, ସେଇଠି ସେ ରୁହନ୍ତି, ସେଇ ୱାର୍ଡରେ 700 ଭୋଟରେ ହାରିଲେ।
ହୁଁ ହୁଁ ହୁଁ
ତେଣୁକରି ପଞ୍ଚାୟତ କିମ୍ବା କୋଉଠି ୱାର୍ଡ ମେମ୍ବର ଭୋଟକୁ ନେଇକି ଏମିତି ଆକଳନ କରାଯିବା ଅନୁଚିତ।
ହୁଁ ହୁଁ
ତାହା ହେଇଥିଲେ ଗୁଜୁରାଟରେ କ'ଣ ତାଙ୍କର ଅବସ୍ଥା ହେଇଛି, ମଧ୍ୟପ୍ରଦେଶରେ କ'ଣ ହେଇଛି ବିଜେପିର ଅବସ୍ଥା, ସେଟା ସମସ୍ତେ ଜାଣିଛନ୍ତି।
ହୁଁ
ଯାହା ହବ ଜେନେରାଲ ଇଲେକ୍ସନକୁ ନେଇକି ଆକଳନ କରିବା ଉଚିତ।
ହୁଁ
ଏବେ ଆମେ ମୁଖ୍ୟ ବିରୋଧୀ ଦଳ ଏବଂ ବିଜେପି ବିଜେଡି ଭିତରେ ଯୋଉ ମଧୁଚନ୍ଦ୍ରିକା ଅଛି, କିଛି ଭିଜିବୁଲ ଆଉ କିଛି ଉହ୍ୟ ଯୋଉଟା ରହିଯାଇଛି, ସେ କଥା ମଧ୍ୟ ଲୋକେ ଜାଣିଛନ୍ତି।
ହୁଁ ହୁଁ ଆଚ୍ଛା।
17 ବର୍ଷ ଧରିକି ଶୁଣନ୍ତୁ ଆଉ କ'ଣ ହେଲା, କିଛି ଲୋକଙ୍କୁ କିଛି ଦିନ ଭୁଆଁ ବୁଲା ଯାଇପାରେ, କିନ୍ତୁ ସବୁ ଲୋକଙ୍କୁ ସବୁଦିନ ଭୁଆଁ ବୁଲା ଯାଇ ନପାରେ, ଯାହାକି ନବୀନ ବାବୁଙ୍କ କ୍ଷେତ୍ରରେ ହେଇଛନ୍ତି।
ହୁଁ ହୁଁ
କିନ୍ତୁ ସବୁଦିନକୁ ସବୁ ଲୋକଙ୍କୁ ସବୁଦିନ ଯେତେବେଳେ ଭୁଆଁ ବୁଲାଇବା ପାଇଁ ଏମାନେ ଚେଷ୍ଟା କରିଛନ୍ତି, ସେଥିରେ ବିଜେପିର 9 ବର୍ଷର ଶାସନ ଥିଲା ଏବଂ ଏବେ 3 ବର୍ଷ ଶାସନ।
ହୁଁ ହୁଁ ଆଚ୍ଛା, ନାଇଁ, ଆପଣ ଯଦି ଓଭରଅଲ୍ ଦେଖିବା, କାହିଁକିନା ଅଳ୍ପ ସମୟ ଅଛି ଏବଂ ସବୁ ଗୋଟେ ନେବାକୁ ଚାହିଁବି, ପ୍ରକୃତ ରିପୋର୍ଟ କାର୍ଡ ଯଦି ପଚରାଯିବ।
ବିକାଶ ଗୋଟେ ଏଭଳି କ୍ୟାଚି ୱାର୍ଡ, ବିକାଶ ଗୋଟେ ଏଭଳି କ୍ୟାଚି ୱାର୍ଡ, ସେଟା ସମସ୍ତେ କୁହନ୍ତି ଆମେ ବିକାଶ କରିବୁ, ଆମେ ଆସିଲେ ବିକାଶ କରିବୁ।
ହଁ, ହୁଁ ହୁଁ ଆପଣ ହଁ,
ତମେ ନିଜର ବିକାଶ କରୁଛ କି ଦେଶର କି ରାଜ୍ୟବାସୀଙ୍କର ବିକାଶ କରୁଛ, ତାହାର ସମୀକ୍ଷା।
ଏଇଟା ବି ଗୋଟେ ଭାରି ସବଜେକ୍ଟିଭ ହେଇଗଲା ଯେ ନିଜର ବିକାଶ କି କାହାର ବିକାଶ, କାରଣ ଏଇଟା ସମସ୍ତଙ୍କ ଉପରେ ଲାଗୁ ହବ, ଏଇଟା ସମସ୍ତଙ୍କ ଉପରେ ଲାଗୁ ହବ।
ହଁ, ନିଜର ବିକାଶ କରୁଛ, ନିଜ ଭାଇ ବନ୍ଧୁ କୁଟୁମ୍ବଙ୍କର ବିକାଶ କରୁଛ କି ଶିଳ୍ପପତି ପୁଞ୍ଜିପତି ମାନଙ୍କର ବିକାଶ କରୁଛ ନା ସାଧାରଣ ଲୋକଙ୍କର ବିକାଶ କରୁଛ, ସାଧାରଣ ଲୋକମାନେ ସେଇଟା ତର୍ଜମା କରିଛନ୍ତି, ତାର ପ୍ରତିଫଳନ ହିଁ ଆଗାମୀ ନିର୍ବାଚନରେ ଆସିବ।
ହୁଁ ହୁଁ
ସେଥିପାଇଁ ଏ ଫଲ୍ସ ପ୍ରୋପାଗାଣ୍ଡା, 2000 କୋଟି ଟଙ୍କା ଖର୍ଚ୍ଚ ହେଇକି ମୁଁ କହିଛି ମୋଦି ଫେଷ୍ଟ ପାଳନ କରୁଛନ୍ତି।
ଆଚ୍ଛା, ଠିକ।
ଆ ପୂର୍ବରୁ ଏମାନେ କରିଥିଲେ ସାଇନିଂ ଇଣ୍ଡିଆ, କ'ଣ ହେଲା ତା ରେଜଲ୍ଟ ସେତେବେଳେ ପାଇସାରିଛନ୍ତି।
ହୁଁ ହୁଁ India shining, right.
ଆଜ୍ଞା, ଇଣ୍ଡିଆ ସାଇନିଂର ରେଜଲ୍ଟ ପାଇସାରିଛନ୍ତି, ବର୍ତ୍ତମାନ ସେଇ ରେଜଲ୍ଟ ଅପେକ୍ଷାରେ ଅଛନ୍ତି।
ଆପଣ ତେଣୁ ଆପଣ ଏଇଟା ପୂର୍ବାନୁମାନ କରୁଛନ୍ତି ଯେ ଏମିତି କି? ଆଚ୍ଛା, ଠିକ। ଏବଂ ଶ୍ରୀରାମ ଦାସ, ଆପଣଙ୍କର ମତାମତ ନେବା ପାଇଁ ଚାହିଁବି ଯେ ବହୁତ କଥା ଇଣ୍ଡିଆ ସାଇନିଂ ଯେମିତି ଯାହା ତାର ଯାହା ଫଳ ମିଳିଥିଲା, ପୂର୍ବାନୁମାନ କଲେଣି ମନୋଜ ବାବୁ, ସେଇଟା ଗୋଟେ ବଡ କଥା ନୁହେଁ, ମୋଦି ପ୍ରେସ୍ କଥା।
ଆଉ ଗୋଟିଏ କଥା ଶ୍ରୀରାମ ବାବୁଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେ ଯୋଉ ଗୋଟେ ହ୍ୱାଇଟ୍ ପେପର କମ ସେ କମ ଭାରତୀୟ ଜନତା ପାର୍ଟି ବନ୍ଧୁମାନଙ୍କୁ ଅନୁରୋଧ କରିବି, ଶ୍ୱେତପତ୍ରଟେ ପ୍ରକାଶ କରନ୍ତୁ, କଣ ସେମାନେ ଡେଭଲପମେଣ୍ଟ କରିଛନ୍ତି।
ନାଇଁ, ଏବେ ବି ଷ୍ଟିଲ୍ ସେଇ ପ୍ରଶ୍ନ ରହିଛି ଯେ ନାଇଁ, କିଛି ହୁଏତ ରାଜନୈତିକ ବାଧ୍ୟବାଧକତା
ଲୋକମାନେ
କେବଳ କଂଗ୍ରେସର ଯୋଜନାକୁ ନାଁ ବଦଳାଇବା ଛଡା, ଦିଲ୍ଲୀପ ବାବୁ ତ କହୁଥିଲେ ଇନ୍ଦିରା ଆବାସ ଯୋଜନା କଣ ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ସେତେବେଳେ 100%, ଏବେ କେତେ ହେଇଛି ମ୍ୟାଚିଂ ମନି ରାଜ୍ୟ ସରକାରଙ୍କର, କଣ ପାଇଁ ସେ ଅର୍ଥ କାଟଛାଟ କଲେ ସେ କଥା କହିବେନି।
ଥାଇପାରେ ବିଭିନ୍ନ ରାଜନୈତିକ ଦଳ ମାନଙ୍କର। ହଁ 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 ହୁଁ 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 ଆଜ୍ଞା।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତି 5 ବର୍ଷରେ ଲୋକ ଭୋଟ ଦେଇଥାନ୍ତି ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଆଉ ବିକାଶ ପାଇଁ।
ହୁଁ ହୁଁ ନିହାତି
କାହାକୁ ପ୍ରଧାନମନ୍ତ୍ରୀ କାହାକୁ ମୁଖ୍ୟମନ୍ତ୍ରୀ ହେବାକୁ ଦେଇନଥାନ୍ତି।
ଠିକ।
ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଦଳ ନିର୍ବାଚନ ଜିତିଥାଏ ତାର ସଂଖ୍ୟା ଆଧାରରେ ସେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀକୁ ସ୍ଥିର କରିଥାଏ।
ହୁଁ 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 ହୁଁ
ସେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଗୋଟାଏ ନେତୃତ୍ୱ ଦେବେ ଏବଂ ବିକାଶକୁ ଡ୍ରାଇଭ୍ କରିକି ନେବେ ଆଗକୁ।
ହୁଁ ନିହାତି ଠିକ ଆଜ୍ଞା।
ତ ଏଠି ଗୋଟେ କଥା ହେଉଛି, ବିକାଶ ଫେଡେରାଲ ଷ୍ଟ୍ରକ୍ଚରରେ ସବୁବେଳେ ଗୋଟେ ଟିମ୍ ୱାର୍କ, ଏ କଥା ଧ୍ୟାନ ରଖିବାକୁ ପଡ଼ିବ।
ହୁଁ ହୁଁ ଆପଣ ଏଟା ପୂର୍ବରୁ ବି କହିଛନ୍ତି। ମୁଁ ମାନେ 2 ମିନିଟ୍ ଅଛି, ମୁଁ ସମସ୍ତଙ୍କ ମତାମତ।
ଏବଂ ଆଉ ଗୋଟେ କଥା ହେଉଛି, ବେଶୀ ପ୍ରଚାର ପ୍ରସାର, ଡିଣ୍ଡିମ ବାଡ଼େଇବା ଏବଂ ଜନତାଙ୍କ ଅର୍ଥରୁ ଖର୍ଚ୍ଚ କରିକିରି ଯେକୌଣସି ସରକାର ହଉ, ବିଜେଡ଼ି ସରକାର ହଉ, ବିଜେପି ହଉ, କଂଗ୍ରେସ ହଉ, ବେଶୀ ପ୍ରଚାର ପ୍ରସାର କରିବା ଏଇଟା କେବଳ ରାଜନୀତିକ ଉଦ୍ଦେଶ୍ୟରେ କରାଯାଏ।
ହୁଁ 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 ନା, ମୁଁ ଆପଣଙ୍କୁ ସିଧାସଳଖ ପଚାରିବାକୁ ଚାହିଁବି, ମୋଦି 3 ବର୍ଷ, ମୋଦି ଆଟ୍ 3 ମୁଁ ଯେମିତି ଦେଇଛି, ଆପଣ ରିପୋର୍ଟ କାର୍ଡ ଯଦି ଆପଣଙ୍କୁ ପଚରା ହବ, କେତେ ମାର୍କ ଦେବେ 10ରୁ?
ମୁଁ ମୋଦିଙ୍କୁ ତାଙ୍କର 2-3ଟା ସେକ୍ଟରରେ, ସେ ଗୋଟେ ଆପଏଣ୍ଟମେଣ୍ଟ ସେକ୍ଟର ଅଛି, ମୁଁ ସାଥ ଦେବି।
ଓଭରଅଲ୍ କେତେ ଦେବେ ଆପଣ ମାର୍କ? 7 ଦେବେ, ବହୁତ ଭଲ। ତେଜେଶ୍ୱର ବାବୁ, ଆପଣ କେତେ ଦେବେ?
3 ଦେବି, 10ରୁ 3।
3 ଦେବେ, 10ରୁ 3 ଦେବେ, ମାନେ 7 ଆପଣ କାଟି ଦଉଛନ୍ତି ସିଧାସଳଖ।
ମୁଁ
ଚୁମ୍ବକରେ ଜାଣିବାକୁ ଚାହିଁବି, 7 ମାର୍କ କାହିଁକି କାଟିଲେ ଖୁବ ସଂକ୍ଷେପରେ?
ନାଇଁ, ଯୋଉ ଆକ୍ଚୁଆଲି କ'ଣ, ସେ ଯୋଉଭଳି ପ୍ରତିଶ୍ରୁତି, ଏକ୍ସପେକ୍ଟେସନ ଯାହା ଯାହା କରିକି ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ମୁଁ କହିବି ମାନେ ସାର୍ ଇଏ କରିଛନ୍ତି, କିନ୍ତୁ ମୁଁ ମୋର ବ୍ୟକ୍ତିଗତ ମତ ହେଉଛି ମୁଁ 3 ଦେବି, 3 ଦେବି।
ହୁଁ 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 ଠିକ।
ବିଭିନ୍ନ ମୁଁ ଯାହା ଯାହା କହି ଆସିଛି ସବୁକୁ ଆକଳନ କରିକି ସାମାଜିକ ଅର୍ଥନୈତିକ ଆଉଟ୍ ଅଫ୍ ମୁଁ ଭାବୁଛି ଜଷ୍ଟ ପାଷ୍ଟ ମାନେ 30%।
ହୁଁ 3ଟା ଦେବେ କ'ଣ ପାଇଁ? 3ଟା ଦେବେ କାହାକୁ? ଓକେ ଓକେ, 30%। ଓକେ, ମନୋଜ ବାବୁ, ଆପଣ କେତେ ଦେବେ?
ମୁଁ ତ ମାଇନସରେ ରଖିବି, କାହିଁକିନା ମୁଁ ତ ଆଦାନୀ ଅମ୍ବାନୀ ଏମାନଙ୍କ ବନ୍ଧୁକୁ ଏବେ ମୁଁ ଦେଇପାରିବି ନାଇଁ, କିନ୍ତୁ ମୁଁ ଡେଭଲପମେଣ୍ଟ କିଛି ଜାଣିପାରୁନି ଆଜ୍ଞା।
ଆପଣ ଏମିତି କିଛି ନାହିଁ, ଆପଣ ମାଇନସ୍ 0।
ଡେଭଲପମେଣ୍ଟ କଣ କରିଛନ୍ତି କିଛି ଜାଣିପାରିଲେ ତ ମୁଁ ଜଣକୁ ମାର୍କ ଦେବି।
ଠିକ।
ମୁଁ ତ ଏବେ ବି ସନ୍ଦିହାନ ସେ କଣ କହୁଛନ୍ତି କଣ।
ଏବଂ ଦିଲ୍ଲୀପ ବାବୁ ଅନେଷ୍ଟଲି କହିବେ, ଆପଣଙ୍କ ଦଳର ସରକାର, କିନ୍ତୁ ତଥାପି ବି ଶ୍ରୀରାମ ସାର୍ ବହୁତ ଭଲ ଦେଲେ, 70% ମାର୍କ କିଛି କମ୍ ନୁହେଁ। ତେଣୁ ଆପଣ ଅନେଷ୍ଟଲି ଯଦି ଦେବାକୁ ଚାହିଁବେ, କେତେ ଦେବେ? ଆପଣଙ୍କ ସରକାର କେତେ ଆଚିଭ୍ କରିଛି?
ଦେଖନ୍ତୁ, ମୁଁ ଆମ ନିଜ ଖାତାରେ ତ ନିଜେ ମାର୍କ ଆମେ ଦେଇପାରିବୁନୁ, ଏଇଟା ଭାରତବାସୀ ଓଡ଼ିଶାବାସୀ ସେ ମାର୍କ ଦେବେ।
ହୁଁ ହୁଁ ହୁଁ
ମୁଁ ତ ଆଶା କରୁଛି ଯେଉଁ ମାନେ ଲୋକେ ଯେଉଁ ଆଶା ଭରସା ରଖିକିରି ଏଠି ଭାରତୀୟ ଜନତା ପାର୍ଟିକୁ ସରକାର ଆଣିଥିଲେ, ଏବଂ ଆମେ ଯଦିଓ ଓଡ଼ିଶାରେ ଆମେ ଆଣିନଥିଲୁ ଆଜି ମଧ୍ୟ ଓଡ଼ିଶାବାସୀ ବିଶ୍ୱାସ ଭରସା ସ୍ଥାପନ କରିଛନ୍ତି, ଓଡ଼ିଶାବାସୀ ହିଁ ୟାକୁ ମାର୍କ ଦେବେ ଏବଂ ଏ ମାର୍କଟା ମଧ୍ୟ ଆଗାମୀ ଦିନରେ ସେ ମାର୍କ ବି ଆହୁରି ଦେବେ।
ହୁଁ ହୁଁ ଆସିନି। ହୁଁ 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 ହୁଁ
ମୁଁ ନିଶ୍ଚିତ ଭାବୁଛି ଇଏ ଫୁଲ୍ 100% ମାର୍କ ଦେବେ।
ଆପଣ ଖୁବ ସମ୍ଭାବନାମୟ ଦେଖିପାରୁଛନ୍ତି ଦଳର ଭବିଷ୍ୟତ ନିଶ୍ଚିତ ଭାବରେ ଓଡ଼ିଶାରେ ବି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ତେଜେଶ୍ୱର ପରିଡ଼ା, ଦିଲ୍ଲୀପ ମଲ୍ଲିକ ଏବଂ ମନୋଜ ମହାପାତ୍ର। ସବୁଠୁ ବଡ଼ କଥା ହେଲା ଯେ 3 ବର୍ଷ ପୁରିଛି, ଅଧାରୁ ଅଧିକ ସମୟ ତ ଯାଇଛି, ଆଉ 2 ବର୍ଷର ଶାସନ ସମୟ ଅଛି। 2 ବର୍ଷ ପୁରା ବି ନାହିଁ, କାହିଁକିନା ଇଲେକ୍ସନ ଆସିଯିବ। କିନ୍ତୁ ଯେତିକି ବି ବିକାଶ ହେଇଛି କି ନ ହେଇଛି, ଆମେ ପୁରା ଯେମିତି 3 ମାର୍କ ଦେଲେ କିମ୍ବା ଶ୍ରୀରାମ ସାର୍ 7 ମାର୍କ ଦେଲେ, କଥା ମାର୍କର ନୁହେଁ, କିନ୍ତୁ ଗୋଟେ ସବୁଠୁ ବଡ଼ ହେଲା ପ୍ରତିଶ୍ରୁତି ବା ଲୋକଙ୍କର ଯୋଉ ଆଶା ଭରସା ଦେଇକି ଆସିଥିଲେ ଶାସନ କ୍ଷମତାକୁ ବା କ୍ଷମତାକୁ ଆସିଥିଲେ, ସେ ଆଶା କେତେ ପୂରଣ ହେଇଛି ଏଇଟା ବି ଦେଖିବାକୁ ବାକି ରହିଲା ଆଗକୁ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣ ସମସ୍ତଙ୍କୁ। ଆଜି ଶେଷ କରିବା ଭ୍ୟୁଜ୍ ଏଇଠି। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk